Hello, good evening. Good evening, everyone. Welcome to today's special class. ଆଜିର କ୍ଲାସ୍ ଆମର ଓଡ଼ିଶାର ଯେଉଁ ବଜେଟ୍ ସର୍ଭେ ହେଇଥିଲା, CM ଯେଉଁ ଇନାଗୁରେଟ୍ କରିଥିଲେ, ତ ଏଇଥିରେ କ'ଣ କ'ଣ ଏକ୍ସପେକ୍ଟେଡ୍ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ଆମର ଆସିପାରିବ, ବଜେଟ୍ ରିଲେଟେଡ୍ ଯେତେ ବି ସବୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆସିପାରିବ, ମୁଁ ସବୁଯାକ କ୍ୱେଶ୍ଚିନ୍କୁ ଗୋଟିଏ ପ୍ଲେଲିଷ୍ଟରେ କରିକି ଆପଣଙ୍କ ପାଖକୁ ରଖିଦେବି, so that it will be very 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 easier for you. Okay friends, ତ ବଜେଟ୍ ରିଲେଟେଡ୍ ଯାହା ବି ଆମେ ଏକ୍ଜାମରେ କ୍ୱେଶ୍ଚିନ୍ସ ଏକ୍ସପେକ୍ଟେଡ୍ ଆସିପାରିବା, because ଆପଣମାନେ ହେଇପାରେ this month exam ଦେଇପାରିବେ, ବଟ୍ ନେକ୍ସଟ ଟାଇମ୍ ଯେବେ ବି ଆପଣ ଏକ୍ଜାମ୍ ଦେବେ, because ଯେବେ ବି ଏକ୍ଜାମ୍ ବଜେଟ୍ ଉପରେ କ୍ୱେଶ୍ଚିନ୍ ଆସେ, ତ ବଜେଟ୍ ଉପରେ କ'ଣ କ'ଣ ଏକ୍ସପେକ୍ଟେଡ୍, କେଉଁ ଡାଇରେକ୍ସନରେ ଟ୍ୱିଷ୍ଟ ହେଇକି କ୍ୱେଶ୍ଚିନ୍ ଆସିପାରେ, ସେଇ ଜିନିଷ ଗୁଡ଼ାକୁ ଆଜି ଆମେ ଡିସ୍କସ୍ କରିବା। ଆଣ୍ଡ ଆପଣଙ୍କ ପାଇଁ around 30 to 40 or max to max 40 to 45 points I have collected, ଯୋଉଟାକି ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ଆଉ ବହୁତ ମଜେଦାର ସେସନ୍ ହେବାକୁ ଯାଉଛି। So are you guys all ready? Is my voice is audible? Am I audible perfectly? Is my voice audible to you perfectly? So that we can start. Arey, good morning, it's good evening. Okay, good evening. Is my voice audible? Okay, guys, we'll start. Just ମତେ କୁହ, is my voice audible to you? Yes, sir, audible. Good evening, Swapna Rani, Aishwarya, Tanaya, Guddu, thank you. Annapurna, very good evening. Okay, audible, huh? ଠିକ ଅଛି, ଶୁଣ। Now see, ମୁଁ ଗୋଟେ ଫ୍ଲୋରେ ଷ୍ଟାର୍ଟ କରିବି ଆଣ୍ଡ ଯୋଉଠି ଯାହା ଇସ୍ୟୁସ୍ ଆସିଲା, ଡାଉଟ୍ ଆସିଲା, ଆପଣମାନେ ପଚାରି ପାରିବେ। Okay, so let us start slide by slide. So you will be having max to max 20 to 25 slides for that. Okay, ତ ଦେଖନ୍ତୁ, ଆସନ୍ତୁ ଆମେ ଷ୍ଟାର୍ଟ କରିବା। Now see, audio video all clear, sir? Okay, ତ ଆମେ ଏଥିରେ କ'ଣ କରିବାକୁ ଯାଉଛେ ଫ୍ରେଣ୍ଡସ୍, ଆଗାମୀ ଦିନ ହଉ କି ନେକ୍ସଟ ମନ୍ଥ କି ନେକ୍ସଟ ଅପକମିଂ ମନ୍ଥ କିମ୍ବା ଅପକମିଂ ଯେଉଁ ବି ଏକ୍ଜାମ୍ ଆସୁ, ଆପଣଙ୍କୁ ବଜେଟ୍ ଉପରେ ଯଦି କ୍ୱେଶ୍ଚିନ୍ ପଡ଼ିବ, ଆଜିର କ୍ଲାସ୍ର ପ୍ରେଜେଣ୍ଟେସନରେ ଯେଉଁ ଭଳିଆ ୱେରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ଡେଫିନେଟଲି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ 100% ସେଥିରୁ ବାଜିବ। Because ବଜେଟ୍ରେ ସ୍ପେଶାଲାଇଜେସନ୍ କ'ଣ ରୁହେ? ବଜେଟ୍ରେ କିଛି ଆମାଉଣ୍ଟ ଦିଆଯାଏ, ବଜେଟ୍ରେ ଗୋଟେ ବଜେଟ୍ ଦିଆଯାଏ, ଏତିକି ଆମାଉଣ୍ଟ ପଇସା ଖର୍ଚ୍ଚ ହେବ। ଏଇ ବଜେଟ୍ରେ, ଆମର ଓଡ଼ିଶାର ବଜେଟ୍ରେ ବହୁତ ନୂଆ ନୂଆ ସ୍କିମ୍ସ ଆସିଛି। We have to find out କି କୋଉ ସ୍କିମ୍ଟା କୋଉ ପର୍ପସ୍ ପାଇଁ ହେଇଛି, କ'ଣ କ'ଣ ନୂଆ ଇନିସିଏଟିଭ୍ ନିଆହେଇଛି government, special attraction, some special features କ'ଣ, କିଛି ନୂଆ ଜିନିଷ very unique to other states, ଏମିତି କିଛି ଯୋଉଟାକି ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହେଇନି, ଆମ ଦେଶ ଆମ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଆଉ ବଜେଟ୍ ଆଲୋକେସନ୍, କୋଉ ଜାଗାରେ କେତେ ବଜେଟ୍ କୋଉ ଇଏକୁ ମିଳିଛି। Okay, ତ completely it will be my notes, ୟୁଟ୍ୟୁବରେ ଆପଣ ଅଲରେଡ଼ି ଆଭେଲେବଲ୍ ଅଛନ୍ତି। So let us start. ତ ଏଥିରେ କିଛି ଭେରାଇଟିଜ୍ ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ିପାରେ କି ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ର ଥିମ୍ କ'ଣ? ଓକେ, ସୋ ଏଇଠି ମୁଁ ଆନ୍ସର ଲେଖିଛି, ଥିମ୍ is ଲୋକଙ୍କ ଉନ୍ନତି ରାଜ୍ୟର ପ୍ରଗତି। ଲୋକଙ୍କ ଉନ୍ନତି ରାଜ୍ୟର ପ୍ରଗତି, it was the motto, it was the theme, ବିକଶିତ ଓଡ଼ିଶା ଜ୍ଞାନ। ତ ଏଇଟା ହେଉଛି ଥିମ୍, ଏଇଟା ହେଉଛି first question, my dear friend. ଆସନ୍ତୁ, ତ ବଜେଟ୍ରେ ସ୍ପେସିଫିକାଲି ଆମେ ଏତିକି ସବୁ ଫିଚର୍ସ ଡିସ୍କସ୍ କରିବା। କୋଉ ଜାଗାରେ କେତେ ବଜେଟ୍ ଆଲୋକେଟ୍ କରାହେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଷ୍ଟ ଏବେ ସ୍ଲାଇଡ୍ରେ ଦେଖେଇଦେବି। ଏପାର୍ଟ ଫ୍ରମ୍ that, ଆଉ କ'ଣ କ'ଣ ନୂଆ ସ୍କିମ୍, ନୂଆ ଇସ୍ୟୁଜ୍, ନୂଆ features, special attraction, important schemes, କାହିଁକିନା ଗଭର୍ଣ୍ଣମେଣ୍ଟ ପଚାରିଦେବ, ଇଣ୍ଡିଆର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରିକୁ ପ୍ରୋଗ୍ରେସ୍ ଆଉ ଇମ୍ପ୍ରୁଭ୍ କରିବା ପାଇଁ ଓଡ଼ିଶାରେ କୋଉ ଜାଗାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ଖୋଲିଛି, ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି କୋଉଠି ଖୋଲିଛି, ଓଡ଼ିଶାରେ ସେମିକଣ୍ଡକ୍ଟରକୁ ଆଗକୁ ନେବା ପାଇଁ କୋଉ ମିଶନ ଅଛି, ଓଡ଼ିଶାରେ ଫିସରମ୍ୟାନ୍ କମ୍ୟୁନିଟିକୁ, ଫାର୍ମର୍ସ ମାନଙ୍କ ଇନକମ୍ ଡବଲ କରିବା ପାଇଁ କୋଉ ମିଶନ ଅଛି, ଓଡ଼ିଶାରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ହେଲ୍ଥ ଏଜୁକେସନ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ ଆଣିଛି, ଏଜୁକେସନ ପାଇଁ କ'ଣ ସ୍କିମ୍, ଫିସରମ୍ୟାନ୍ ପାଇଁ କ'ଣ ସ୍କିମ୍, ଟୁରିଜିମ୍ ପାଇଁ କ'ଣ ସ୍କିମ୍, ଏ ସବୁ ଯାକ ସ୍କିମ୍ ବହୁତ ଭିଭିଡଲି ଆମେ ପଢ଼ିବାକୁ ଯାଉଛେ। So let us find out the basic rules. ବଜେଟକୁ ଆମେ ଷ୍ଟାର୍ଟ କରୁଛେ with the first fundamental theme, ଲୋକଙ୍କ ଉନ୍ନତି ରାଜ୍ୟର ପ୍ରଗତି। Now see, ଏଟା କିଛି କିଛି କ୍ୱେଶ୍ଚନ୍ ଯୋଉଟାକି ଆପଣ ବହୁତ ଇଜିଲି ଆନ୍ସର କରିପାରିବେ କି ଏ budget was presented by whom? Honorable CM. It was presented by Honorable Chief Minister. କେବେ ପ୍ରେଜେଣ୍ଟ ହେଲା? It is presented on 20th February. 3,10,000 କୋଟି। ଓକେ, 3,10,000 କୋଟି ଏତିକି ଟଙ୍କା ଆଲୋକେଟ୍ ହେଇଛି। ଆଉ ସବୁଠୁ ଅଧିକ କୋଉ ସେକ୍ଟରକୁ ଦିଆହେଇଛି ଫ୍ରେଣ୍ଡସ୍? ସବୁଠୁ ଅଧିକା ଏଜୁକେସନ ସେକ୍ଟରକୁ ଦିଆହେଇଛି। ଆମେ ଯେବେ ବଜେଟ୍ ପଢୁଛେ ଫ୍ରେଣ୍ଡସ୍, ଆମ ଇଣ୍ଡିଆର ସେଣ୍ଟରର ବଜେଟ୍ ଆଲୋକେସନ ପାଇଁ। ତ ସେଣ୍ଟର ବଜେଟ୍ ଆଲୋକେଟ୍ ଯୋଉ କରୁଛି, ଯୋଉ ଡବା ନେଇକି ଯାଉଛନ୍ତି, ଯୋଉ ବକ୍ସା ଯୋଉଥିରେ କି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଗୁଡ଼ା ରହୁଛି ସେଣ୍ଟର ପାଇଁ, which article is prolonged? Article 112। ଆଉ article 202, it is related to the state budget. So for the state affairs or the state budget related information, we have article 202. For the center budget related aspects, ଆମର article 112. With this context, my dear friends, education ରେ maximum allocation ହେଇଛି, କେତେ ହେଇଛି ସେଟା ମୁଁ next plot ରେ ଦେଖେଇବି। କି ଯୋଉ ବଜେଟ କୁ ଆମେ ପଢୁଛେ, my dear friends, ଯୋଉ ବଜେଟ ଆମେ ଦେଖୁଛେ, this budget, ଏ ଯୋଉ ବଜେଟ ଆକ୍ଚୁଆଲି ଆମର ତିନିଟା ଭେରାଇଟିରେ ଅଛି, ଓକେ। ତ ଏଇଥିରେ ଆମେ ଇକୋନୋମିକ୍ସକୁ ଏତେ ଡିପ୍ରେ ପଢ଼ିବାନି, ଜଷ୍ଟ ଆମେ କରେଣ୍ଟ ଇସ୍ୟୁଜ କ'ଣ କ'ଣ ବଜେଟରେ କ୍ୱେଶ୍ଚନ୍। ତ ଏଇଟା ଗୋଟେ ଜଷ୍ଟ ନର୍ମାଲ ଇଣ୍ଟ୍ରୋଡକ୍ସନ୍ କି ଜଷ୍ଟ ବଜେଟ ତିନି ପ୍ରକାରର ରହୁଛି ଫ୍ରେଣ୍ଡସ୍। ଗୋଟେ ୟା ତ ବାଲାନ୍ସଡ ଷ୍ଟେଟ୍ରେ ରହୁଛି, ବାଲାନ୍ସ ମାନେ income is equal to expenditure, ଗୋଟେ ହେଉଛି ସରପ୍ଲସ୍, ଆଉ ଗୋଟେ ହେଉଛି ଡେଫିସିଟ୍। ସିଧା କଥା, ଯେତିକି ଆମେ ଇନକମ୍ କରୁଛେ, ଇନକମ୍ ଭର୍ସେସ୍ ଏକ୍ସପେଣ୍ଡିଚର, ଯେତିକି ଆମେ ଇନକମ୍ କରୁଛେ ଏକ୍ସପେଣ୍ଡିଚର କ'ଣ, ଯଦି ଇନକମ୍ ଅଧିକା ହେଲା ଏକ୍ସପେଣ୍ଡିଚର କମ୍ ହେଇଗଲା, ଆମର ଅଧିକା ହେଇଗଲା ସରପ୍ଲସ୍। ତ ସେଥିପାଇଁ ଏଇ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ପଡ଼ିପାରେ କି ଆମ ଓଡ଼ିଶାର ବଜେଟରେ ରେଭିନ୍ୟୁ ସରପ୍ଲସ୍ କେତେ ପରସେଣ୍ଟ ଅଛି? It is 3% and fiscal deficit is 3.5% of the total budget. ଏଥିରେ ଆପଣଙ୍କୁ ର୍ୟାଙ୍କ ବି ପଚାରି ଦିଏ, 33,000 crores. So that is 33,000 crores. And fiscal deficit, deficit ମାନେ income is less than surplus. So expenditure, so it is 3.5%. So 3.5% ମାନେ କେତେ? 38,300 something, 38,300 crore. Okay. So ଏଇ ଡାଟା ମନେ ନ ରଖିଲେ ବି it's okay, but revenue surplus 3%, fiscal deficit 3.5%, ଏଇ ଦୁଇଟା ଜିନିଷ ଆପଣ ମନେ ରଖିବେ। ଓକେ, ତ ବଜେଟ୍ ଆଲୋକେସନ ଯେବେ ହେଇଛି, ଏବେ ଦେଖ, ଯେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ ଆପଣ ଦଉଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ହଉଥିଲା ବଜେଟ୍, ଏଇଥର ବଜେଟର ଆଉଟଲେ କେତେ, ମ୍ୟାକ୍ସିମମ୍ ବଜେଟ୍ କୋଉଠିକି ମିଳିଲା, ଡିଫେନ୍ସ ସେକ୍ଟର କେତେ ମିଳିଲା, ଏମିତି କ୍ୱେଶ୍ଚିନ୍ ପଡ଼େ। ତ ଆମ ଓଡ଼ିଶାରେ ଯୋଉ ଭେରାଇଟିଜ୍ ଅଫ୍ ବଜେଟ୍ ମିଳିଲା, ଭେରାଇଟିଜ୍ ଅଫ୍ ବଜେଟ୍ରେ ସବୁଠୁ ଅଧିକ କୋଉ ସେକ୍ଟରକୁ ମିଳିଲା? ଏଜୁକେସନ। ତ education received the maximum allocation. The maximum allocation is given to education. ତ ସ୍ପୋର୍ଟସରେ ଆମେ ତ ବହୁତ ଆଗକୁ ଯାଉଛେ, ତ ସ୍ପୋର୍ଟସରେ ଓଡ଼ିଶାକୁ କୁହାଯାଉଛି the sports capital of India. Odisha is known as the sports capital of India. ବହୁତ ସାରା ସ୍ପୋର୍ଟସ ରିଲେଟେଡ୍ କ'ଣ ସ୍କିମ୍ସ ଅଛି, ଏଇସବୁ ଜିନିଷ ବି ଆମେ ଏଭଳିଆ ପରିସ୍ଥିତିରେ ଦେଖିନେବା। ଓକେ, ତ this was the beginning କି ଆମେ ଏଇଠୁ ଷ୍ଟାର୍ଟ କଲୁ ଫ୍ରେଣ୍ଡସ୍। ଏଇ ଜିନିଷ ପଢ଼ିବା, ଏତିକି ହେଉଛି କନସେପ୍ଟ ଯେଉଁଥିରେ ଆଲୋକେସନରେ ସବୁଠୁ ଅଧିକା। ଏବେ ସବୁ ଜାଗାରେ ଆଲୋକେସନ ହେଇଛି, ଏଇଥିରେ ଆମକୁ କ୍ୱେଶ୍ଚିନ୍ ପଡ଼ିବ ନାହିଁ, ପଡ଼ିପାରେ ନ ବି ପଡ଼ିପାରେ, ବଟ୍ ମ୍ୟାକ୍ସିମମ୍ କୋଉଠି ପଡ଼େ ସେଇଟା ହିଁ ପଡ଼େ। ମ୍ୟାକ୍ସିମମ୍ କୋଉ ସେକ୍ଟରକୁ ମିଳିଛି ଏଥର? ଏଜୁକେସନ। ତା ମାନେ ଏଜୁକେସନରେ କ'ଣ କ'ଣ ସ୍କିମ୍ସ ଅଛି, ସେଇ ସ୍କିମ୍ସ ଗୁଡ଼ା becomes very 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 important for all of us. Okay, ତ ଏଇ ଯେ everybody clear? Is everyone clear till now, my friends? Is everyone clear till now so that we can proceed? ଏବେ ଆମେ ସବୁ ଯାକ ପଢ଼ିବା ଆମ ଓଡ଼ିଶା related, to make Odisha a better Odisha. So we will study step by step, step by step for a better Odisha. Let us see ଆମର କ'ଣ କ'ଣ ସବୁ ଜିନିଷ ଅଛି। Okay, everybody clear till now यहाँ तक friends? Just let me know so that ଆମେ ଆଗକୁ ବଢ଼ି ପାରିବା। ଏଇ ଯାଏଁ clear? Vaishnav, Aishwarya Prasad, thank you, thank you. Okay, now see, ଆମେ max to max 30 to 35 points collection କରିଛେ। ତ କେମିତି ୱେରେ ଆମେ ପଢ଼ିବା ସେଇଟା ବିକମ୍ସ ଇମ୍ପୋର୍ଟାଣ୍ଟ। ଯାହା ବି ଆମେ ପଢ଼ିବା, ଏଇ ଯେଉଁ PDF ଟା ମୁଁ ସେଭ୍ କରିଦେବି ଆଣ୍ଡ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। Okay, so now see, Odisha Shri Jagannath Interpretation Centre ଖୋଲିଛି। So first point is Odisha has opened or Odisha has established Sri Jagannath Establishment Center, Interpretation Center. Interpretation ୟା ମାନେ କ'ଣ? ୱାର୍ଲଡର ଗୋଟେ ବହୁତ ବଡ଼ ମ୍ୟୁଜିୟମ ହବାକୁ ଯାଉଛି ପୁରୀରେ, ଆଉ ଯୋଉଟାକୁ ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି ସେଣ୍ଟର। କୋଉ ଜାଗାରେ ଫ୍ରେଣ୍ଡସ୍? ଆଟ୍ ପୁରୀ। ଏଇ ଜିନିଷକୁ ଆରାଉଣ୍ଡ 1000 କୋଟି ଟଙ୍କାର ବଜେଟରେ ରଖା ହେଇଛି। ମାନେ Puri is going to be Shri Jagannath Interpretation Center. Interpretation ସେଣ୍ଟରରେ you will be getting ୱାର୍ଲଡର ସବୁଠୁ biggest library of Jagannath heritage, of Jagannath heritage. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେରିଟେଜ ରିଲେଟେଡ୍ ଯେତେ ବି ସବୁ ଜିନିଷ, ସବୁଠୁ ବଡ଼ ଲାଇବ୍ରେରୀ ଆମେ ଓଡ଼ିଶାରେ ପାଇପାରିବ। ପୁରୀରେ ହବାକୁ ଯାଉଛି ଗୋଟେ world class international cruise center, world class international cruise center. ପୁରୀରେ ହବାକୁ ଯାଉଛି ଇଣ୍ଟରନ୍ୟାସନାଲ କ୍ରୁଜ୍ ସେଣ୍ଟର, ଯୋଉଥିପାଇଁ କି କେତେ ଟଙ୍କା ଦିଆହେଇଛି ଫ୍ରେଣ୍ଡସ୍? 500 କୋଟି ଟଙ୍କାର ବଜେଟ୍ ଆଲୋକେଟ୍ କରାହେଇଛି। ୱାର୍ଲଡ କ୍ଲାସ୍ ମ୍ୟୁଜିୟମ୍ ହବ, ଇଣ୍ଟରନ୍ୟାସନାଲ କ୍ରୁଜ୍ ସିପ୍ ବି ହବ। ଏଇଥରକ ଆମେ ଜାଣିଛେ କି ଏଥର ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ହେବାକୁ ଯାଉଛି ପୁରୀରେ। So in future will be having international airport. But anyway, Shri Jagannath Interpretation Center ୟା ମାନେ ହିଁ ହେଉଛି କି ଜଗନ୍ନାଥଙ୍କ ଆଇଡିଓଲୋଜିସକୁ ପ୍ରୋଗ୍ରେସ କରିବା ପାଇଁ ପୁରା ଏଣ୍ଟାୟାର ୱାର୍ଲଡକୁ ଗୋଟେ ହିନ୍ଦୁଇଜିମ୍ ଆଣ୍ଡ ବେଟର ଓଡ଼ିଶାକୁ ନେଇକି ଆମେ ଯେଉଁ କଲଚର, ଯେଉଁ ସରାଉଣ୍ଡିଂରେ ଯାଉଛେ, ସେଇଟାକୁ ଆହୁରି ପ୍ରୋଗ୍ରେସ କରିକି ନେଇକି ଆମେ କହୁଛେ this is the world's biggest interpretation center located in Puri. ଏତିକି ନାହିଁ, ଯେବେ ଆପଣ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଆପଣ ଦାନ କରୁଛନ୍ତି ନା କିଛି, ଆମେ ମନ ଅନ୍ତର ଆତ୍ମାରୁ ଆମେ କିଛି ହୁଣ୍ଡିରେ ଦାନ କରୁଛେ। ତ ହୁଣ୍ଡିକୁ ଯଦି ଯାଉଛ ତାହେଲେ ଦାନ କରିପାରିବ, ବଟ୍ ଯଦି ତମେ ହୁଣ୍ଡି ପାଖକୁ ଯାଇପାରୁନ ତ ତମେ ଅନଲାଇନ୍ ବି ଦାନ କରିପାରିବ। ତ for that purpose government has establish digital hundi. Digital ହୁଣ୍ଡିରେ ଆପଣ ପଇସା ଦେଇପାରିବେ। ଆଉ ଡିଜିଟାଲ ହୁଣ୍ଡି, ଇଟ୍ ମିନ୍ସ ଆମେ ନିଜ ଅନ୍ତର ଆତ୍ମାରୁ ଦଉଛେ, ଆମେ ସମର୍ପଣ କରୁଛେ। ତ digital hundi is known as Samarpan. Digital hundi is known as Samarpan, that it can accept any UPI. କିଛି ବି varieties of UPI ଏଇଟା ଆପଣଙ୍କୁ ଆକ୍ସେପ୍ଟ କରିବ। ତ ଆମେ ଦୁଇଟା ପଏଣ୍ଟ ଦେଖିଲେ ଫ୍ରେଣ୍ଡସ୍, ଓକେ। ପୁରୀରେ ଇଣ୍ଟରପ୍ରିଟେସନ ସେଣ୍ଟର 1000 କୋଟି, କ୍ରୁଜ ସିପ୍ ଟର୍ମିନାଲ ହବ 500 କୋଟି ଆଣ୍ଡ ସମର୍ପଣ ଡିଜିଟାଲ ଅନଲାଇନ ଡିଜିଟାଲ ବ୍ୟାଙ୍କରୁ ଆପଣ ଦେଇପାରିବେ। ଏଇ ଯୋଉ ବଜେଟଟା ହେଉଛି, good evening, hi sir, Aryan here, hello Aryan. ଏଇ ଯୋଉ ବଜେଟଟା ହେଉଛି ଫ୍ରେଣ୍ଡସ୍, ୟା ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ବି ଏଇଆ ପଚାରିଦବ କି this time Odisha budget, like this you may face question, Odisha budget is based on କୋଉ philosophy? କୋଉ philosophy? Okay, it is based on Gyana philosophy. Gyan. G stands for what? Y stands for ଯେମିତି youth, A stands for Annadata, G stands for Garib and N stands for Nari Shakti. That means ଆମର ଯୋଉ ବଜେଟ ଆଲୋକେସନ ହେଇଛି, ଏଇ ବଜେଟ ଆଲୋକେସନରେ ସମସ୍ତଙ୍କୁ ନଜର ଅନ୍ଦାଜ କରାଇନି, ସମସ୍ତଙ୍କୁ କନସିଡର କରାହେଇଛି। Everyone has been considered. That is it is known as Gyan philosophy. ସବୁ ଜାଗା, ଚାରି ଜଣ ଜାଗାକୁ ଆମେ ଇନକ୍ଲୁଡ କରିଛେ। Okay friends, everybody clear? Everybody clear? Okay. The government ଆମ ଇକୋନୋମିକୁ ବୁଷ୍ଟ କରିବା ପାଇଁ government has framed some economic plan. Economic plan, ଇକୋନୋମିରେ ଆମେ କେମିତି ଆଗକୁ ବଢ଼ିପାରିବା, ବେଟର ଇନଫ୍ରାଷ୍ଟ୍ରକ୍ଚର ଆମର କେମିତି ହେଇପାରିବ, ସିଟିଜ୍ରୁ ସିଟିଜ୍ କି ରୁରାଲ ସିଟିଜ୍ କି ରୁରାଲ ଏରିଆରୁ ଅର୍ବାନ ଏରିଆସ୍ ଆମେ କେମିତି କନେକ୍ଟେଡ ହେଇପାରିବା, ତ ଏଇ ଜିନିଷକୁ ଆମେ କହୁଛେ economic plan or economic progress, okay. ତ ଇକୋନୋମିକ ପ୍ଲାନ୍ରେ ଆମେ ଦି ପ୍ରକାର ପ୍ଲାନ୍ ଦେଖୁଛେ ଫ୍ରେଣ୍ଡସ୍। ଗୋଟେ ପ୍ଲାନ୍ ହେଉଛି economic future plan. One plan is economic future plan. ଏଇ ଇକୋନୋମିକ ଫ୍ୟୁଚର ପ୍ଲାନ୍ରେ କ'ଣ ହବ? ଯେହେତୁ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହୁଛେ, ତେଣୁ ଭୁବନେଶ୍ୱରକୁ ନ୍ୟୁ ସିଟି ଭୁବନେଶ୍ୱର କରାହବ। New Bhubaneswar city. New Bhubaneswar city, it means there will be a very good expansion of the city, expansion of Bhubaneswar. ଯେହେତୁ ପପୁଲେସନ ଆଇଡେଣ୍ଟିଟି ବହୁତ ବଢ଼ିଲାଣି, ସେଥିପାଇଁ ପପୁଲେସନକୁ ବହୁତ ଆକୋମୋଡେଟ୍ କରିବା ପାଇଁ ଆମକୁ ବହୁତ ସାରା ଏକ୍ସପାନସନ କରିବାକୁ ପଡ଼େ। ତ Bhubaneswar new city is Gothapatna, Daspur and Malipada. Okay, so it is related to Gothapatna, Daspur and Malipada. ତାମାନେ ଯୋଉ ଭୁବନେଶ୍ୱର, ନୂଆ ଭୁବନେଶ୍ୱର ଏଷ୍ଟାବ୍ଲିଶ ହବାକୁ ଯାଉଛି, ତାମାନେ ଭୁବନେଶ୍ୱରଟାକୁ ଆମେ ଏକ୍ସପାଣ୍ଡ କରୁଛେ। ତ ନ୍ୟୁ ସିଟି ଭୁବନେଶ୍ୱର, ଯୋଉଟାକି ଭୁବନେଶ୍ୱର ଏକ୍ସପାନସନ, ତ ୟା ପାଇଁ ଗଭର୍ଣ୍ଣମେଣ୍ଟ 1342 crores allocate କରିଛନ୍ତି।
42 crores has been allocated for the new smart Bhubaneswar city. ତ ଏଇଟା ତ ହେଇଗଲା ଫ୍ୟୁଚର, କିନ୍ତୁ ଇକୋନୋମିକ ପ୍ଲାନ୍ ଆମର ଇକୋନୋମିକ କ୍ଲଷ୍ଟର୍ସକୁ ନେଇକି ଡେଭଲପ ହୁଏ ଫ୍ରେଣ୍ଡସ୍। ଓକେ, ତ ଏଇଥିରେ ଆଉ ଗୋଟେ ସ୍କିମ୍ ଅଛି ପ୍ରସ୍ପରିୟସ୍ ସିଟିଜ୍, ମାନେ ଯଦି କିଛି ହେଲା ତ ରୁରାଲ ଆଣ୍ଡ ସିଟିଜ୍ କନେକ୍ଟେଡ ଯୋଉ ହେବେ, rural and cities to be connected, okay, rural and cities to be connected. ତ ଏଇ ଯୋଉ କନେକ୍ଟିଭିଟି ମିଳିବ, ଏଇଟା ଆମକୁ କୋଉଥିରେ ମିଳିବ? ଏଇଟା ଆମକୁ ମିଳିବ economic plan which is known as BCPPER corridor. Bhubaneswar expand ହବ, this is economic future plan. କିନ୍ତୁ ଇକୋନୋମିକ କ୍ଲଷ୍ଟର, କିନ୍ତୁ economic progress or economic progression, economic progress ଆମେ କେମିତି କରିପାରିବା? ଆମେ ଇକୋନୋମିକ କରିଡୋର ଖୋଲିବା। ତା ମାନେ B stands for Bhubaneswar, C stands for Cuttack, P stands for Puri, P stands for Paradip. Economic corridor. This is economic corridor. ତ ଏଇ ଯୋଉ କରିଡୋର ରୁଟଟା ଅଛି ମାଇ ଡିୟର ଫ୍ରେଣ୍ଡସ୍, ଏଇ କରିଡୋର ରୁଟରେ ଆମର କ'ଣ ଫାଇଦା ହବ କି ଏଇ କରିଡୋର ରୁଟରେ we will transform cities into economic hubs. We will transform cities, we will transform cities into economic hub, transform cities into economic hubs. ତ ଗୋଟେ ବହୁତ ବଡ଼ କାମ ହେଲା ପରେ ଆମେ ତାପରେ ଇକୋନୋମିକ କ୍ଲଷ୍ଟର୍ସକୁ ଯିବା। Now see, economic clusters ଆମର କେମିତି ହବାକୁ ଯାଉଛି। Okay, I will just come back very shortly. 4, 5. Economic clusters. Now see how these economic clusters are linked. ଆମର ଓଡ଼ିଶାରେ ବଜେଟରେ ଇକୋନୋମିକ କ୍ଲଷ୍ଟର୍ସ ଆମର କ'ଣ ହେଇକି ଯାଉଛି, ମାନେ ଏଇ ଇକୋନୋମିର କନସେପ୍ଟକୁ ଆମେ କ୍ଲଷ୍ଟର ୱାଇଜ ଡିନୋମିନେଟ୍ କରିବା। BJS, BCG, like that, BJS, BCG, Brahmapur, Chhatrapur, Ganjam, ଏଇଟା ଗୋଟେ ଇକୋନୋମିକ କ୍ଲଷ୍ଟର। ଆଉ ଗୋଟେ JKS, JKS। ତାମାନେ ଇକୋନୋମିକ କ୍ଲଷ୍ଟର୍ସ ଆମେ କେତେଟା ଡିଫାଇନ୍ କରିଛେ? ଆମେ ତିନିଟା ଇକୋନୋମିକ କ୍ଲଷ୍ଟର୍ସ ଡିଫାଇନ୍ କରିଛେ। ଓକେ, ତିନିଟା। This is Berhampur, Chhatrapur and Ganjam. Similarly, ଏଇ ଯୋଉ ଦିଟା କରିଡର ଅଛି, everyone getting, friends? Okay, Bargarh, Jharsuguda and Sambalpur, Bargarh, Jharsuguda and Sambalpur, and this JKS, Jeypore, Koraput and Sunabeda. Jeypore, Koraput and Sunabeda. ତ ଫ୍ରେଣ୍ଡସ୍, ଆମେ କ୍ୱେଶ୍ଚିନ୍ କ'ଣ ଜାଣିଲେ? Odisha government in the budget friendly allocation କେତେଟା ଇକୋନୋମିକ କ୍ଲଷ୍ଟର୍ସ ଡିଫାଇନ୍ କରିଛନ୍ତି? ଏ ତିନିଟା କ୍ଲଷ୍ଟର ଡିଫାଇନ୍ କରିଛନ୍ତି। ଓକେ, ଆଉ ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯୋଉ BCPER ଯୋଉ କରିଡର ଆପଣମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଥିରେ ଗୋଟେ କ୍ୱେଶ୍ଚିନ୍ ପଚାରିବ କି ଏଇଥିର ସ୍ପେଶାଲିଟି କ'ଣ କି ଭୁବନେଶ୍ୱର, କଟକ, ପୁରୀ ଆଣ୍ଡ ପାରାଦୀପ, ତ ଏଇ ଚାରିଟାକୁ କନେକ୍ଟ କରିକି ଗୋଟେ ରିଙ୍ଗ ରୋଡ ତିଆରି ହେଉଛି। That ring road is 645 kilometer ring road. This is the biggest event of Odisha budget. କି ଆମର ବଡ଼ ବଡ଼ ସିଟିଜକୁ କନେକ୍ଟ କରିବା ପାଇଁ ଭୁବନେଶ୍ୱର, ପୁରୀ, କଟକ ଆଣ୍ଡ ପାରାଦୀପ, ଏଇ ଚାରିଟା ଯାକୁ କନେକ୍ଟ କରିବା ପାଇଁ ଗୋଟେ ring master class ring road is being connected. 645 କିଲୋମିଟରରେ ring road ଅଛି। ତ ରିଙ୍ଗ ରୋଡ କେତେରେ ଅଛି? It is 645 crore. Is everybody clear? My dear friends, are you clear till now? ଆଗକୁ ବଢ଼ିବା। So just put me a thumbs up or any symbols, whatever you see. ତ ଏମିତି ସ୍ଲାଇଡ୍ ଆମର ଆଉ ଛଅଟା, ସାତଟା କି ଆଠଟା ଖଣ୍ଡେ ସ୍ଲାଇଡ୍ ହବ। The budget section will be, I will completely aware of the fact କି ତମର ପ୍ରିଭିୟସ୍ ଇୟର ଯାହା ବି ଯେମିତି କ୍ୱେଶ୍ଚନ୍ ପଡ଼ିଛି, ତମକୁ ଏଇଥିରେ ଭେରି ଇଜିଲି ଆପଣ ରିପ୍ରେଜେଣ୍ଟ ହେଇପାରିବେ। ଓକେ, ତ ଏଇଠି ଆମେ କ'ଣ ଦେଖିଲେ? ଇକୋନୋମିକ ପ୍ଲାନ୍ ଏକ୍ସପାନସନ୍ ପାଇଁ future economic and economic prospects. Future ଇକୋନୋମିରେ ଭୁବନେଶ୍ୱର expansion କୋଉ ତିନିଟା ଏରିଆ? ଏଇ ତିନିଟା ଏରିଆ। ଆଉ ଇକୋନୋମିକ କରିଡର ହେଉଛି BCPPER, ଯୋଉଥିପାଇଁ ରିଙ୍ଗ ରୋଡ ହବ 645 kilometre. Everybody clear till now? Shall we proceed? Okay, thank you. Now see. So we have covered 5 points. Okay, sixth point.
Sixth point is related to an interesting thing that we have to increase the tourism sector for that. Okay, so government କ'ଣ କରୁଛି? Tourism sector କୁ increase କରିବା ପାଇଁ government, ଭାଇ, ଓଡ଼ିଶା government କ'ଣ launch କରୁଛି? ଓଡ଼ିଶା government launch କରୁଛି କି famous beaches ରେ project Samuka. Odisha government, ଏଇଟା ଆଉ ଲେଖୁନି, Odisha government has launched Project Samuka. ମାନେ ଏତିକି ଲେଖିଦେଲେ ମାନେ ଆପଣ ଜାଣନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ପ୍ରୋଜେକ୍ଟ ସାମୁକା, ପ୍ରୋଜେକ୍ଟ ସାମୁକା କୋଉଠି ଲଞ୍ଚ ହେଇଛି? ଏଇଟା ପୁରୀରେ ଲଞ୍ଚ ହେଇଛି। ତାମାନେ ଯେତେ ବି ସବୁ ବିଚେସ୍ ଅଛନ୍ତି, କ୍ଲିନଲି ବିଚେସ୍, ତ ସେଇ ସାମୁକା ମାନେ ଯୋଉ ସାମୁକା ଦେଖିବାକୁ, Samuka beaches around the international tourism develop ହବ। ତ ଏଇ ଜାଗାରେ ପ୍ରୋଜେକ୍ଟ ସାମୁର ମେନ୍ ପର୍ପସ୍ କ'ଣ? It will promote international tourism, okay? Promote international tourism. ଆମର ଇଣ୍ଟରନ୍ୟାସନାଲ ଟୁରିଜିମ୍ ବି ପ୍ରମୋଟ ହବ। ଆଟ୍ ସିପ ସାରୁବାଲି। ତ ଏଇଟା କୋଉ ଜାଗାରେ ହେଉଛି ପର୍ଟିକୁଲାର? ଆଟ୍ ସିପ ସାରୁବାଲି। ସିପ ସାରୁବାଲି ମାନେ just 10 kilometer away from Puri. International hotel, international resorts, five star, three star hotel, ସେଇ ସବୁ ଯାକ ଜିନିଷ ଏଠି ଅଛି। ଜଷ୍ଟ ଧୂଆଁଧାର ରିଭର ଯୋଉ ଯାଇଛି, ସେଇ ପାଖରେ ଏଇଟା ମିଳିବ। ତ ରିଭର ସମୁଦ୍ରକୁ ମିଶୁଛି, ସେଇ ଜାଗାରେ ହିଁ ପ୍ରୋଜେକ୍ଟ ସାମୁକା ଲଞ୍ଚ ହେଇଛି। ଆମର ଇନ୍ ଓଡ଼ିଶାର ସବୁଠୁ best type of tourism promote ହେବାକୁ ଯାଉଛି ଇନ୍ ପୁରୀ। କିନ୍ତୁ ଏଇ ସବୁ ଜିନିଷକୁ ଯଦି ଆପଣ ଇଣ୍ଡିଆର ଲେଭେଲରେ ଦେଖିବେ, ମାଇ ଡିଅର ଫ୍ରେଣ୍ଡସ୍, କେମିତି ଟୁରିଜିମ୍ ସେକ୍ଟରକୁ ଯଦି ଆମେ ଇଣ୍ଡିଆର ବେସିସରେ ଦେଖିବା, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଅଛି ଦେଖ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସ୍ୱଦେଶ ଦର୍ଶନ, ରାଇଟ୍? ଇଣ୍ଡିଆର ଅଛି ସ୍ୱଦେଶ ଦର୍ଶନ। ହେରିଟେଜ ସାଇଟ୍ସ ଦେଖିବାକୁ ଯିବେ, ହୃଦୟ ସ୍କିମ୍। କୋଉଠି Buddhist circuit train, tourist circuit train, ଏଇସବୁ ଜିନିଷ ଦେଖିବାକୁ ଯିବେ, ଦେନ୍ it is Prasad scheme. ନିଜ ଦେଶ ଦେଖିବ, ଦେଖୋ ଅପନା ଦେଶ, ଯେମିତି ଦେଖୋ ଅପନା ଦେଶ, ପ୍ରସାଦ ସ୍କିମ୍। ତ ଏଇ ସବୁ ଯୋଉ ସ୍କିମ୍ ଗୁଡ଼ା, ଏଇ ସବୁ ସ୍କିମ୍ ଆଗରୁ ଆମର ଥିଲେ ୱିଥ୍ ରେସ୍ପେକ୍ଟ ଟୁ ଇଣ୍ଡିଆ। ଇଣ୍ଡିଆରେ ଟୁରିଜିମ୍ ପ୍ରମୋଟ କରିବା ପାଇଁ ଏଇ ସବୁ ସ୍କିମ୍ ଆମେ ପଢ଼ିଥିଲୁ। ଆଉ ଟୁରିଜିମ୍ ଏଇ ବଜେଟରେ ପ୍ରମୋଟ କରିବା ପାଇଁ ଆମର ଆସିଲା project Samuka. Okay, next is very very important. ଏଇ ଯାଏଁ କ୍ଲିୟର? ଏଇ ଯାଏଁ କ୍ଲିୟର, ମାଇ ଡିୟର ଫ୍ରେଣ୍ଡସ୍? ଏଇ ଯାଏଁ clear? Just a thumbs up. Okay, now see, the most important thing. Next point is world class infrastructure, world class infrastructure, world class infrastructure for future growth. World class infrastructure ମାନେ ବୁଝୁଛନ୍ତି? ଆଗାମୀ ଆସିଲା ଦିନ ବାଲା ଯୋଉ ଜେନେରେସନ ଅଛନ୍ତି, ସେଇ ଜେନେରେସନ ଆଜିର ଆମେ ଯୋଉ କାମ କରୁଛେ ସେଇଥିରେ ଉପକୃତ ହେବେ, ଯୋଉଥିପାଇଁ ଗଭର୍ଣ୍ଣମେଣ୍ଟ is ready କି 9,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏଇଟା ଆମ ଓଡ଼ିଶାର ହୁଲିଆ ହିଁ ବଦଲେଇ ଦେବ। ଓଡ଼ିଶାକୁ ଟୁରିଷ୍ଟ ମାନେ କହିବେ, "वाह वाह, क्या सीन है, क्या सीन है, आओ।" हाँ, किसी ने कमेंट दिया, "सर, पेड बैच के जैसा क्लास कर रहे हो आप।" देखो, पेड जो होता है ना, आपको पैसा देना पड़ता है। आप यहाँ पे आपके खुशी और श्रद्धा से आए हो ना। ठीक है, चलो कोई नहीं। तो देखो, world class infrastructure for generation. ତ ଏଥିରେ ଆମେ ତିନିଟା ମେଜର ଇଭେଣ୍ଟ ଦେଖାଇଛି ଫ୍ରେଣ୍ଡସ୍, ଆଉ ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ଡେଫିନେଟଲି ଏ ତିନିଟାରୁ ଆପଣଙ୍କୁ କ୍ୱେଶ୍ଚନ୍ ପଡ଼ିବ ହିଁ ପଡ଼ିବ। It is Brahmapur Jaipur. ବ୍ରହ୍ମପୁରରୁ ଜୟପୁର ରୋଡ କନେକ୍ଟିଭିଟି ମିଳିବ। ବ୍ରହ୍ମପୁରରୁ ଜୟପୁର ରୋଡ କନେକ୍ଟିଭିଟି ମିଳିବ। Another most important is Namo Expressway. Namo Expressway. Another one is Atal Expressway. ଏଇ ତିନିଟା ଯାକ କଲେ, ଏଇ ତିନିଟା ଯାକ ସ୍କିମ୍ ଯଦି, ଏ ତିନିଟା ଯାକ ଆଇଡିଆସ୍ ଯଦି ଆମେ ଇମ୍ପ୍ଲିମେଣ୍ଟ କରୁଛେ, ତାହେଲେ ଫାଇଦା କ'ଣ ହବ? 9,000 କୋଟି ଟଙ୍କାରେ ପୁରା ଏଣ୍ଟାୟାର ଓଡ଼ିଶା ଯାକକୁ ଆମେ କନେକ୍ଟ କରିଦେବା। କେମିତି? କାହିଁକି ନା ଆପଣ ଦେଖିବେ କି ଓଡ଼ିଶାରେ ଆମେ ଚାହୁଁଛେ କି ସବୁଆଡ଼କୁ କନେକ୍ଟିଭିଟି ନେବା। ତ ଓଡ଼ିଶାରେ ଏଇଟା ୱେଷ୍ଟ, ଏଇଟା east. West and east connectivity is known as Namo Expressway. Similarly, ଓଡ଼ିଶାରେ North to south connectivity, it is known as Atal Expressway. ତ ଏକ୍ସାମରେ ପଚାରିବ କି ୱେଷ୍ଟ ଟୁ ଇଷ୍ଟ କୋଉଠି ହଉଛି? ପାରଲାଖେମୁଣ୍ଡିରୁ ଆମ୍ବାହୋନା। It is from Parlakhemundi to Ambalona. Ambalona. ଏବେ ତମକୁ ପଚାରିଦେବ କି କୋଉ ଡିଷ୍ଟ୍ରିକ୍ଟରୁ କୋଉ ଡିଷ୍ଟ୍ରିକ୍ଟ, ତ ପାରଲାଖେମୁଣ୍ଡି ଗଜପତି ଆଉ ଏଇଟା ହଉଛି ବରଗଡ଼। So this is the Gajapati district, this is Gajapati district and this is the Bargarh district. Gajapati ରୁ Bargarh connectivity is related to west east corridor. Similarly, Atal Expressway ଆମର north ରୁ south corridor କୁ connect କରିବ ମୟୂରଭଞ୍ଜ ରୁ ମାଲକାନଗିରି। So it will be connecting Mayurbhanj to Malkangiri. Mayurbhanj ରୁ ମାଲକାନଗିରି। ଓକେ, ଆଉ ଯଦି ପର୍ଟିକୁଲାର ପଚାରିବ କୋଉ ଜାଗା, ମୟୂରଭଞ୍ଜର ଟିଗିରିଆ ଜାଣିଥିବ, ମୟୂରଭଞ୍ଜର ଟିରିଙ୍ଗି, ଆଉ ମାଲକାନଗିରିର there is a place famous called Motu. Is Tiringi. Tiringi to Motu. North South corridor, West East corridor, and this Berhampur to Jaipur road. A total excellent connection. 287 kilometer something, but whatever it is, पूरा entire Odisha को connectivity ହେଇଯିବ। So entire Odisha, our entire Odisha will be connected in such a way that ଆମେ ସବୁ ଜାଗାରେ ଇକୋନୋମିକୁ ବୁଷ୍ଟ କରିପାରିବା, କାହିଁକିନା ଆମକୁ କନେକ୍ଟିଭିଟି ମିଳିଗଲା। ଏଇ ଜିନିଷକୁ ଯଦି ଆପଣ ଇଣ୍ଡିଆ ଲେଭେଲରେ ଦେଖିବେ, ୱେଷ୍ଟ ଟୁ ଇଷ୍ଟ କରିଡୋର, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ୱେଷ୍ଟ, ଏଇଟା ଇଷ୍ଟ, ରାଇଟ୍? ତ ୱେଷ୍ଟ ଟୁ ଇଷ୍ଟ କରିଡୋର ହେଉଛି NH 27. Similarly, north to south corridor ଯଦି ଆମେ ଇଣ୍ଡିଆ ବେସିସରେ ଦେଖିବା, it is the longest NH of India, right? Longest NH of India କେତେ? NH 44. This is known as NH 44. ତେଣୁ entire budget session ରେ this concept is the most and very very vital thing. ବୁଝିପାରିଲେ friends? Everybody clear till now? Everybody clear? World class infrastructure ଆମକୁ କେତେ ଟଙ୍କାର ବଜେଟ୍? 9000। କ'ଣ ଅଛି? And these are the things. Okay, ଏଇ ଯାଏଁ clear, friends? So give me a thumbs up so that we can proceed. Bharti Jayadhar, okay, thank you. Friends, ବୁଝିପାରୁଛ ଆମେ ବଜେଟ୍ is very vast, କିନ୍ତୁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ପାଇଁ ଆମକୁ କ'ଣ ଦରକାର ସେଇ ସବୁ ଜିନିଷ ସିଷ୍ଟମାଟିକଲି ଆଣ୍ଡ ସ୍କ୍ରୁଟିନାଇଜିଂଲି ଆପଣମାନଙ୍କ ପାଖେ ରଖୁଛି, so that you will be getting more and more mileage. Okay, now see, Viksit Odisha vision. The next argument is Viksit Odisha vision. Viksit Odisha vision. ତ ଫ୍ରେଣ୍ଡସ୍, ଭିଜନ ମାନେ ଆଗ ଦୃଷ୍ଟି କି ଦୂରଦୃଷ୍ଟି କହିପାରିବ। ତ ବିକଶିତ ଓଡ଼ିଶାରେ ଆମେ ଓଡ଼ିଶାକୁ ଗୋଟେ 2036 ସୁଦ୍ଧା କେତେ ବଜେଟରେ ଦେଖିବାକୁ ଚାହୁଁଛେ? This is the most important question. ଇଏ ଡାଇରେକ୍ଟ କ୍ୱେଶ୍ଚନ ଆସିବ, କେତେ ଆମାଉଣ୍ଟର ପଡ଼ିବ ସେଇଟା ତମକୁ ଲେଖିବାର ଅଛି। ଓକେ ଫ୍ରେଣ୍ଡସ୍, ତ ଟ୍ରାନ୍ସଫର୍ମ ଓଡ଼ିଶା ଇଣ୍ଟୁ ଏ ଟାର୍ଗେଟରେ କ'ଣ କୁହାହଉଛି that we will be transforming Odisha into, କାହିଁ କହିଲ କେତିକି ବିଲିୟନ USD economy, କେତିକି billion it will be USD economy by 2036. And ଯଦି ଏଇ ସ୍କିମ୍ରେ ଚାଲି ଆସିଲା ତାହେଲେ 1.5 ଟ୍ରିଲିୟନ ହେଇଯିବ by 2047. By 2047 it will be converting into 1.5 trillion, 1.5 trillion by 2047. Okay, ତ ଏଇଥିରେ most important answer, this is the most important question. ଆମର ଓଡ଼ିଶାର ଯୋଉ ଭିଜନ ଅଛି, ସେଇ ଭିଜନରେ 500 ବିଲିୟନ USD dollar ଦିଆଯାଇଛି 2036 ପାଇଁ। ଯଦି ସିଷ୍ଟମାଟିକଲି ସବୁ ଚାଲେ ତାହେଲେ ଆମର 27 ସୁଦ୍ଧା ଆମେ 1.5 ଟ୍ରିଲିୟନ ଓଡ଼ିଶାରେ ହେଇଯିବ। ଓକେ, ସିମିଲାରଲି another more aspect, ଆମେ ଫାର୍ମର୍ସର ଇନକମ୍କୁ ଦେଖୁଛେ। ଆମେ ଚାହୁଁଛେ କି ଫାର୍ମର୍ସ ମାନଙ୍କର ଇନକମ୍ ବି ବଢୁ। ଫାର୍ମର୍ସ ମାନଙ୍କର ଇନକମ୍ ବଢିବା କଥା, ଡେଫିନେଟଲି ବଢିବା କଥା। ତ ଇନକମ୍ ବଢିବା ପାଇଁ ଆମର ସରକାର କ'ଣ ସ୍କିମ୍ କରିଛି ଫ୍ରେଣ୍ଡସ୍? ଫାର୍ମର୍ସ ମାନଙ୍କର ଇନକମ୍ ବଢିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ହ୍ୟାଜ ଲଞ୍ଚଡ ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନା। ସମୃଦ୍ଧ କୃଷକ ଯୋଜନାରେ କେତେ ଟଙ୍କାର ବଜେଟ ରଖାହେଇଛି?
Some 6088 crore. ଏଇଥିରେ ଆପଣମାନେ ଜାଣିଥିବେ, ଯେଉଁ ଫାର୍ମର୍ସ ମାନେ ତାଙ୍କର ଯାହା ବି କଲ୍ଟିଭେସନ କଲେ, ତାଙ୍କର କେତେ ପ୍ରାଇସ୍ ରଖାହେଇଛି ପର କ୍ୱିଣ୍ଟାଲ। ଯେଉଁ ବସ୍ତା ବସ୍ତା ନେଇକି ଆମେ ଦଉଥିଲେ, ବିକୁଥିଲେ, ତ ସେଇଥିରେ 3100 ଟଙ୍କା per quintal has been granted, ଯେଉଁ ପ୍ୟାଡି ଫିଲ୍ଡସ୍ ଗୁଡ଼ା ଦଉଥିଲେ। ତ ଓଡ଼ିଶାରେ ଏତିକି ଟଙ୍କା, ଓକେ, ଏତିକି ଟଙ୍କା ପର କ୍ୱିଣ୍ଟାଲ। ତ ଓଡ଼ିଶା ଫାର୍ମର୍ସ ପାଇଁ ବହୁତ ଭଲ ଇନକମ୍ ବି କଲାଣି, କାହିଁକିନା ଓଡ଼ିଶାରେ ଯଦି ଆମେ ଦେଖିବା ଏଇ ଫାର୍ମର୍ସ ରିଲେଟେଡ୍, ତ ଯଦି ଆମେ ଓଡ଼ିଶାର କୃଷିକୁ ଦେଖିବା, ଏଗ୍ରିକଲଚର, ତ ଓଡ଼ିଶାର ଏଗ୍ରିକଲଚରରେ ଆମ ଇଣ୍ଡିଆର କୋଉ ପ୍ରଡକ୍ଟଟା ସବୁଠୁ ଫର୍ଷ୍ଟ? ଏଇଥିରେ ମାଇ ଡିୟର ଫ୍ରେଣ୍ଡସ୍, ଆମେ ଫର୍ଷ୍ଟ କୋଉଥିରେ? Sweet potato. Sweet potato ମାନେ କନ୍ଦମୂଳ। Odisha is first in sweet potato and ଯୋଉ ଛତୁ ଖାଉଛେ, ଯୋଉ ମାନେ ଯୋଉ ଧାନ ଗୁଡ଼ା ଘୋଡ଼ା ହେଇକି ଯୋଉ ହଉଛି, ସେଟାକୁ ପ୍ୟାଡି ଷ୍ଟ୍ର ମସରୁମ୍ କହୁଛନ୍ତି। ତ Odisha is first in paddy straw mushroom, straw mushroom. Odisha is first in paddy straw mushroom. Okay friends, clear? ତା ମାନେ ଓଡ଼ିଶା ଭିଜନ 500 ଟ୍ରିଲିୟନ ହେଇଯିବ ଆଣ୍ଡ ଫାର୍ମର୍ସ ଇନକମ୍କୁ ବଢ଼ିବା ପାଇଁ ଆମର ଏଇ ଯୋଜନା ଅଛି, ଯୋଉଥିରେ କି ଆର ବର୍ଷ 2500 ଥିଲା, ଏଇଟା 3100 ଟଙ୍କା ହେଲା। କିନ୍ତୁ ସେଣ୍ଟରକୁ ଦେଖିବ, ସେଣ୍ଟରରେ ଆମର କ'ଣ କ'ଣ ଅଛି ଫାର୍ମର୍ସ ଇନକମ୍ ପାଇଁ? ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଦେଖିବା, କ'ଣ କ'ଣ ସ୍କିମ୍ ଅଛି? ଏ ସ୍କିମ୍ ମୁଁ କହିବିନି, ଖାଲି ଲେଖେଇ ଦଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତମେ ସବୁ ମଣ୍ଡିରେ ଆଣିଲ, ତମ ଫାର୍ମରୁ ମାର୍କେଟ ପର୍ଯ୍ୟନ୍ତ ଗାଡ଼ିରେ ବି ସରକାର ତମକୁ ନେଇକି ଯିବ। କିଷାନ ରଥ, it is known as Kisan Rath. Okay, similarly, Pradhan Mantri Kisan Scheme, Pradhan Mantri Kisan Scheme, Pradhan Mantri Kisan Scheme. So remember, agriculture ରେ ଓଡ଼ିଶା ଏଇ ଦୁଇଟା ପ୍ରଡକ୍ଟ ରେ ଇଣ୍ଡିଆରେ ରାଙ୍କ 1 ଅଛି। ସେମିତି କିଛି ଫାର୍ମର୍ସ ଯୋଉ ଅଛନ୍ତି, ସେମାନେ ଆହୁରି ବି ଇନକମ୍ କରିବାକୁ ଚାହୁଁଛନ୍ତି। କେମିତି? ତାଙ୍କର ଯୋଉ ଲ୍ୟାଣ୍ଡ ଅଛି, ସେଇଥିରେ ସୋଲାର ପମ୍ପ ଯଦି କରିବେ, ତ that scheme is known as PM Kusum. So it is known as PM Kusum Yojana. So remember, in the ପଚାରିବ, PM Kusum Yojana is for whom? Farmers. PM Kusum Yojana ର purpose କ'ଣ? To install solar pumps. To install solar pumps in house. Solar pumps in fields. ତ ଯୋଉ ଫାର୍ମର ମାନେ ତାଙ୍କର ବହୁତ ଚାଷ ଲ୍ୟାଣ୍ଡ ଥିବ, କିଛି ଏରିଆ ସେମାନେ ଦେବେ ଏକର ଅଫ ଲ୍ୟାଣ୍ଡ ଯୋଉଥିରେ ସୋଲାର ପମ୍ପ ହବ, ତ ସୋଲାର ଏନର୍ଜିରେ କନଭର୍ଟ ହେଇପାରିବ, ଯୋଉଟାକି ଆଗକୁ ବହୁତ କିଛି ତାଙ୍କୁ ୱେରେ ହେଲ୍ପ କରିପାରିବ। ଏଇ ଯେ everybody clear, my dear friends? ଆଗକୁ ବଢ଼ିବା। ସରି, यहाँ तक everyone clear? A few more things are left. Everybody clear? Krushak Yojana, excellent. Dear friends, okay. So a small announcement, ଏବେ जो ଆପଣଙ୍କ upcoming exam ଅଛି, how many of you are interested for a March month current affairs? March month, so I may take on 13 or 14. So will it be okay? Are you interested for March month? Okay, class ସରିଲେ just ମୁଁ ଯେତେବେଳେ କରିବି, ଆମ budget is over, ତ କ୍ଲାସ୍ ସରିଲେ ମୋତେ ଖାଲି ଆନାଉନ୍ସ କରିଦେବ କୋଉ ଟାଇମ୍ରେ ଆମେ ମାର୍ଚ୍ଚ ମନ୍ଥର ରଖିବା, କୋଉ ଡେଟ୍ରେ। So it will be very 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 effective for your upcoming exam. Okay, ଚଲୋ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ତ ଆମେ ଏଗ୍ରିକଲଚର ଦେଖିଲେ, ଏବେ ଆମେ ଆଗକୁ ବଢ଼ିବା। ଶ୍ରୀ ଅନ୍ନ ଅଭିୟାନ। Odisha government has installed Shri Anna Abhiyan. ମାନେ ଅନ୍ନ କିଏ? ଅନ୍ନଦାତା। କ'ଣ କରିବେ? ଫାର୍ମିଂ କରିବେ। କୋଉ ଫାର୍ମିଂ କରିବେ? Sustainable agriculture. Sustainable agriculture ମାନେ କ୍ୟାଶ କ୍ରପ୍ସକୁ ଇନକଲକେଟ୍ କରିବା ପାଇଁ, ଯେମିତିକି ଫର ଏକ୍ଜାମ୍ପଲ ଆପଣମାନଙ୍କର ଏଇଠି ଥିବ ଚା ଥିବ କିମ୍ବା କଫି ଥିବ କିମ୍ବା ସୁଗର କେନ୍ ଥିବ, ଏଇସବୁ ଜିନିଷ ଯୋଉ ଜାଗାରେ ଥିବ, ସେଇ ଜାଗାରେ ଇମ୍ପ୍ଲିମେଣ୍ଟ କରିବାକୁ ଆମେ କହୁଛେ sustainable agriculture, or it is known as Shri Anna Abhiyan. ଏଇ ଶ୍ରୀ ଅନ୍ନ ଅଭିୟାନ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି 400 କୋଟି ଆଲୋକେଟମେଣ୍ଟ ଦେଇଛି। ପିଲାମାନେ, ଚାରେ ଆମ ଇଣ୍ଡିଆରେ ଫର୍ଷ୍ଟ। ଦେଖ, ବ୍ଲାକ୍ ଟିରେ ୱାର୍ଲଡରେ ଫର୍ଷ୍ଟ ହଉଛି ଇଣ୍ଡିଆ। ସେମିତି କଫି ଆମର କୋଉଠି ଅଧିକା ମିଳେ ଷ୍ଟେଟ୍ରେ, ଏଇଟା କ୍ୱେଶ୍ଚନ ପଡ଼ିପାରେ। ସୁଗାର କେନ୍ ଆମର ଓଡ଼ିଶାରେ କୋଉ ଜାଗାରେ ମିଳେ? ତ ଏତେ ଡିପ୍କୁ ଆସିବନି, କିନ୍ତୁ ଜାଣିଥାଅ ସଷ୍ଟେନେବଲ ଏଗ୍ରିକଲଚର ମାନେ କ୍ୟାଶ କ୍ରପ୍ସ। ତ ୟା ପାଇଁ କେତେ କୋଟି ଦିଆହେଇଛି? ସମ୍ 409। ୟାଠୁ ବି most important, because life is river. So there is this point is known as intrastate river linking project. Intrastate river linking project ମାନେ ନଦୀରୁ ୱାଟର କ୍ୟାପାସିଟି ଶୁଖିଗଲାଣି, ନଦୀରୁ ପାଣି ସମାପ୍ତ ହେଇଗଲାଣି। ଆମକୁ ଦରକାର ଆମେ ନଦୀରେ ପାଣି କେମିତି ଜୀବିତ ରଖିପାରିବା, କାହିଁକିନା ଆଗାମୀ ଦିନରେ ବଂଶ ଦେଖିବ କି ଯେଉଁ ନଦୀ ଅଛି ସେ ଜାଗାରେ ଆପାର୍ଟମେଣ୍ଟ ହେଇଗଲାଣି, ତ ନଦୀରୁ ପାଣି ସରିଯାଉଛି। ଫ୍ରେଣ୍ଡସ୍, ଆମକୁ ଦୁଇଟା ନଦୀ, ତିନିଟା ନଦୀ, ପାଞ୍ଚଟା ନଦୀ, 10ଟା ନଦୀକୁ ଯୋଡ଼ିକି ନଦୀ ଗୁଡ଼ାକୁ ଜୀବିତ ରଖିବାର ଅଛି। We have to protect the water harvesting process, okay? ତ ସେଥିପାଇଁ ଇଣ୍ଟ୍ରା ଷ୍ଟେଟ୍ ମାନେ within the state, within the state. ତ ଆମର ଷ୍ଟେଟ୍ରେ ବମସାନ୍ଦ୍ରା, ଋଷିକୁଲିଆ। ତ ଇଣ୍ଟ୍ରା ଷ୍ଟେଟ୍ରେ ଆମର କ'ଣ ଆସୁଛି? ଇଣ୍ଟ୍ରା ଷ୍ଟେଟ୍ ମାନେ within the state, within the state. ତ ଆମେ ଏମିତି ସବୁ ବଞ୍ଚେଇବା। ତ within the state Vamsandra and Rushikulya, ଏଇ ରିଭର ଦୁଇଟାକୁ ଲିଙ୍କିଂ କରିକି ଆମକୁ ବଞ୍ଚେଇବାର ଅଛି। Similarly, another one is Subarnarekha and Budhabalanga, Subarnarekha and Budhabalanga, Subarnarekha and Budhabalanga. Friends, ନଦୀରୁ ପାଣି ଶୁଖି ଯାଉଛି, ନଦୀରେ ପାଣିକୁ ଜୀବିତ କରିବାର ଅଛି। ସେଇ ପରିସ୍ଥିତି ଅନୁଯାୟୀ ଆମକୁ ନଦୀକୁ ବଞ୍ଚେଇବାର ଅଛି। ତ ହେଇଥିପାଇଁ ଆମେ କହୁଛେ ଇଣ୍ଟ୍ରା ଷ୍ଟେଟ୍। ଯଦି ସେଣ୍ଟରରୁ ତମର କ୍ୱେଶ୍ଚିନ୍ ପଡ଼ିଲା, ତମକୁ ଏ କ୍ୱେଶ୍ଚିନ୍ ପଡ଼ିପାରିବ କି ଆମର ଇଣ୍ଡିଆର ସର୍ବପ୍ରଥମ ଇଣ୍ଟର ଡିଷ୍ଟ୍ରିକ୍ଟ ରିଭର ପ୍ରୋଜେକ୍ଟ କୋଉଟା? ଓକେ, ତ ଏମିତି ପଚାରି ପାରିବ କ୍ୱେଶ୍ଚିନ୍ ତମକୁ ଏଥିରେ ପଚାରି ପାରିବ କି ଇଣ୍ଡିଆର ସର୍ବପ୍ରଥମ ଇଣ୍ଟର ଷ୍ଟେଟ୍ ମାନେ ଷ୍ଟେଟ୍ ଷ୍ଟେଟ୍ ମଝିରେ inter state river linking project, inter state river linking project କୋଉଟା? Ken Betwa river is Ken Betwa, Madhya Pradesh, Ken Betwa river link. ତ କ୍ୱେଶ୍ଚନ ପଚାରି ପାରିବ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଜେଟ୍ ସେସନରେ ନଦୀ ଗୁଡ଼ାକୁ ଜୀବିତ କରିବା ପାଇଁ କୋଉ ଦିଟା ନଦୀ ପାଇଁ ଆମେ ଇଣ୍ଟ୍ରାଷ୍ଟେଟ୍ କଲେ? ବମସାନ୍ଦ୍ରା ଋଷିକୁଲିଆ, ସୁବର୍ଣ୍ଣରେଖା and Budhabalanga. Okay, so if you want, this is 1790 କୋଟି, ବଟ୍ ଏତିକି ଇଏରେ ଆମକୁ ଦରକାର ନାହିଁ। ଆମେ ଖାଲି ଜାଣିବା କଥା କି ହଁ ଭାଇ, କ'ଣ ହେଲା, କ'ଣ ଚାଲିଛି। ଓକେ, ସେମିତି ଆମର କ୍ରିଟିକାଲ ମିନେରାଲ୍ସ ଯେଉଁ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ୍ୱେଶ୍ଚିନ୍ ଗୁଡ଼ା ବୁଲୁଛି। ଗୋଟେ ହେଉଛି କ୍ରିଟିକାଲ ମିନେରାଲ୍ସ। ଏଇ କ୍ରିଟିକାଲ ମିନେରାଲ୍ସକୁ ସେଭ୍ କରିବା ପାଇଁ ଆକ୍ଚୁଆଲି ଆମର ଫାଇନାନ୍ସ ମିନିଷ୍ଟର କହିଲେ କି ଆମର ଇଣ୍ଡିଆରେ ଯେତେ ବି ସବୁ କୋଷ୍ଟାଲ ବେଲ୍ଟ ଅଛି, ସେଇ କୋଷ୍ଟାଲ ବେଲ୍ଟରେ କ୍ରିଟିକାଲ ମିନେରାଲ୍ସ ରହୁଛନ୍ତି, ସେଇ କ୍ରିଟିକାଲ ମିନେରାଲ୍ସକୁ ଆମେ ବଞ୍ଚେଇବା। ତେଣୁ ସେଥିପାଇଁ finance minister has announced to go for critical minerals in all coastal belt. ତ ସେଥିପାଇଁ କୋଷ୍ଟାଲ ବେଲ୍ଟରେ ଆମର ଓଡ଼ିଶା ବି ଯାଉଛି। ତା ମାନେ ଓଡ଼ିଶାରେ ଏଇ କ୍ରିଟିକାଲ ମିନେରାଲ୍ସକୁ ବଞ୍ଚେଇବା ପାଇଁ କେମିତି, କୋଉ ମିନେରାଲ୍ସ ନା ମୋନାଜାଇଟ୍, ମୋନାଜାଇଟ୍ ହଉ କି ମ୍ୟାଙ୍ଗନିଜ ହଉ, what ever. ତ କ୍ରିଟିକାଲ ମିନେରାଲ୍ସ ପାଇଁ ଗଭର୍ଣ୍ଣମେଣ୍ଟ କେତେ ଦେଇଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ 10 କୋଟି। ତ କ୍ରିଟିକାଲ ମିନେରାଲ୍ସକୁ ସେଭ୍ କରିବା ପାଇଁ, କାହିଁକିନା ଏଗୁଡ଼ା ନିୟର ଫ୍ୟୁଚର ମିନେରାଲ ଯୋଉଟା ଆଗାମୀ ଦିନ ସରିଯିବେ, କ୍ରିଟିକାଲ ମିନେରାଲ୍ସକୁ ସେଭ୍ କରିବା ପାଇଁ ଓଡ଼ିଶା ବଜେଟରେ କେତେ କୋଟି ଟଙ୍କା ଦିଆହେଇଛି? 10 କୋଟି ଟଙ୍କା ଷ୍ଟ୍ରକ୍ଚର୍ଡ ୱେରେ ଦିଆ ହେଇଛି। Okay, next, most important, Mission Power. It is Mission Power, okay? ୟାର ଚର୍ଚ୍ଚା ବହୁତ ଥିଲା। ତ ମିଶନ ପାୱାର, ମିଶନ ପାୱାର କ'ଣ? ଏଇଟା କ'ଣ କହୁଛି ତମକୁ ପଚାରିପାରେ ୟାର ଫୁଲ ଫର୍ମ। PO ମାନେ ପାୱାର, WA ମାନେ ୱାଟର, R ମାନେ ରୋଡ। ଠିକ ଅଛି? ତ ପାୱାର ଏନର୍ଜି ସେକ୍ଟର ହଉ କି ୱାଟର ସେକ୍ଟର ହଉ କି ରୋଡ ସେକ୍ଟର ହଉ, ଏ ସବୁଥିରେ ଆମକୁ କହୁଛି। ତା ମାନେ ଦେଖ, ପାୱାର ହେଇଗଲା, ୱାଟର ହେଇଗଲା, ରୋଡରୁ କ'ଣ ହେଲା? କନେକ୍ଟିଭିଟି। ୱାଟରରୁ କ'ଣ ହେଲା? ୱାଟରରୁ ସବୁ ଏଇ ପୋର୍ଟରୁ ସେଇ ପୋର୍ଟ ୱାର୍ଲଡ କନେକ୍ଟିଭିଟି ସବୁ ମିଳିଲା। ରୋଡରେ ଆମ ଦେଶ ଭିତରେ କନେକ୍ଟିଭିଟି ପାଇଲ, ବନ୍ଦରଗାହରୁ ପୁରା ୱାର୍ଲଡର କନେକ୍ଟିଭିଟି ପାଇଲ, ତ ଇକୋନୋମି ବି ବଢ଼ିବ। ତ ଏଣ୍ଟାୟାର ଇକୋନୋମିକୁ ବୁଷ୍ଟ କରିବା ପାଇଁ ଏଇ ତିନିଟାକୁ ମିଶେଇକି ଯୋଉ ସ୍କିମ୍, ସେଇଟା କହୁଛି ମିଶନ ପାୱାର। ତ PO stands for power, WA stands for water, R stands for road connectivity. R stands for road connectivity. Okay, ତ ଦେଖନ୍ତୁ, ଏଇଥିରେ ଆମେ ଆଉ କ'ଣ ପଏଣ୍ଟ କଲେକ୍ଟ କରିପାରିବା। ଏବେ ଯେମିତି ୱାଟର, ଏଇ ୱାଟରରେ ଦିଟା ଜିନିଷ ଆପଣ ଜାଣିପାରିବେ। ୱାଟରରେ ଫ୍ରେଣ୍ଡସ୍, ଗୋଟେ ଆସିବ ନ୍ୟାସନାଲ ୱାଟରୱେଜ୍, ଗୋଟେ ଆସିବ ନ୍ୟାସନାଲ ୱାଟରୱେଜ୍, ଆଉ ଗୋଟେ ପାଣି ଯୋଉଟାକି ଆମେ ପିଇବା ପାଇଁ ନେଇପାରିବା କିମ୍ବା ବ୍ରିଜେସ୍ ତିଆରି ହେଉଛି, ନଦୀ ଅଛି, ତ it is known as Setu Samadhan.
It is known as Setu Samadhan. Setu Samadhan. ସେମିତି ରୋଡ କନେକ୍ଟିଭିଟିରେ different different roadways are developed. ନୂଆ ରୋଡ ସିଷ୍ଟମ ଆମେ ଡେଭଲପ ହଉଛେ, ଯୋଉଥିରେ କି 100 କୋଟି ଟଙ୍କାର ବଜେଟ୍ ଦିଆହେଇଛି। ମାନେ ଏଇଟାକୁ ଆମେ ଏମିତି ରୋଡ କହିପାରିବା, it is like ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। It is known as ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା Disaster Resilient Fund, Disaster Resilient Fund, Disaster Resilient Fund. ମାନେ ଯୋଉ ଜାଗାରେ ବନ୍ୟା ଆସେ, ବାତ୍ୟା ଆସେ, ସାଇକ୍ଲୋନ ଆସେ, ତବାହି ଆସେ, ସୁନାମି ଟାଇପର ସିଚୁଏସନ ଆସେ, ତ ସେଇ ଜାଗାରେ ଯୋଉ ଯୋଉ କୋଷ୍ଟାଲ ବେଲ୍ଟରେ ଏଗୁଡ଼ା ସବୁ ମାଡ଼ ହଉଥିବେ, ସେଇ ଜାଗାରେ ଏମିତି ଭଳିଆ ରୋଡଟେ କର ଯୋଉଥିପାଇଁ ଆମକୁ ବହୁତ ବେନିଫିଟ୍ ହବ। ତ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ପଢ଼େଇଛି ସୁନାମି ରେଡି ଷ୍ଟେଟ୍ କୋଉଟା, ସୁନାମି ୱାର୍ଣ୍ଣିଂ ସିଷ୍ଟମ କୋଉଠି ଲଞ୍ଚ ହେଇଛି, ଆଉ ଯଦି ସୁନାମି, ସାଇକ୍ଲୋନ, କିଛି ବି ବାତ୍ୟା ଫାତ୍ୟା ଆସେ, ସେଇ ଜାଗାରେ ଯୋଉ ଅଞ୍ଚଳ ବୁଡ଼ି ଯାଆନ୍ତି, ବୁଡ଼ିବେନି। ଏବେ ରୋଡ ଆମର ଉପରେ ରହିବ, ରୋଡ ଆମର ଉପରେ ରହିବ। ଫ୍ରେଣ୍ଡସ୍, ଯୋଉ ନ୍ୟାସନାଲ ୱାଟରୱେଜ ଆମେ ପଢୁଥିଲେ, ଏଇଟା ଆମେ ଜାଣିଛେ କି ଆମର ଇଣ୍ଡିଆର ମେଜର ପାଞ୍ଚଟା ଯୋଉ ଅଛି, ଗୋଟେ ହେଲା ଗଙ୍ଗା river, this is Brahmaputra river, ଏଇଟା ଲେକ୍ସ ଉପରେ ଥିଲା। ଚାରି ହେଉଛି ଗୋଦାବରୀ କୃଷ୍ଣା, ପାଞ୍ଚ ଆମର ଓଡ଼ିଶା ଉପରେ ଥିଲା ଅନ୍ ବ୍ରାହ୍ମଣୀ ନଦୀ। ତ ନ୍ୟାସନାଲ ୱାଟରୱେ 5 ଆମର ଓଡ଼ିଶାରେ ଥିଲା, ରାଇଟ୍? ତ ନ୍ୟାସନାଲ ୱାଟରୱେ 5 ଏଇଟା ତ ଅପରେସନାଲ ଅଛି। କୋଉଠୁ କୋଉ ଯାଏଁ? ତାଲଚେରରୁ ଜିଓଖାଇ, ମାନେ ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ କନେକ୍ଟିଭିଟି ଆମକୁ ମିଳିଲା। ୟା ବାଦ ଓଡ଼ିଶାରେ ବି ବଜେଟ୍ ଦିଆହେଇଛି, ଯୋଉଥିରେ କି ଆମେ ବହୁତ କିଛି ନ୍ୟାସନାଲ ୱାଟରୱେ ତିଆରି କରୁଛେ। 64, 22, okay, National Waterway 64 on Mahanadi River, National Waterway 20। A question ପଡ଼େ, କୋଉ ନଦୀ ଉପରେ? On Mahanadi River. National Waterway 22, friends, National Waterway 22 ଏଇଟା କାହା ଉପରେ ପଡ଼ିବ? National Waterway 22, any guess? National Waterway 22 ଏଇଟା ବିରୂପା, ବ୍ରାହ୍ମଣୀ ଆଣ୍ଡ ବେଡ଼ିଗଟି। ବିରୂପା, ବ୍ରାହ୍ମଣୀ, ବିରୂପା, ବ୍ରାହ୍ମଣୀ, ହଁ, any guess? Birupa, Brahmani and Badigenuti, Badigenuti. ଏଇ ତିନିଟା ଜାଗାକୁ ମିଶେଇକି ଫ୍ରେଣ୍ଡସ୍ ଆମେ କହୁଛେ Diamond Triangle, is known as Diamond Triangle. ତ ଓଡ଼ିଶାରେ ନ୍ୟାସନାଲ ୱାଟରୱେର କନସେପ୍ଟ ବି ଡେଭଲପ ହେଉଛି ଆଉ ଏଥିରେ ଆମେ ଆଗକୁ ବି ବଢୁଛେ। ସୁବର୍ଣ୍ଣରେଖା ନଦୀ ଉପରେ 96 national waterway number 96 is on which river? Subarnarekha river. Subarnarekha ନଦୀ ଉପରେ ଅଛି 96। ତ ଫ୍ରେଣ୍ଡସ୍, ଆମ କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମରେ ଏହା ପଚାରିପାରେ କି ସୁବର୍ଣ୍ଣରେଖା ନଦୀ ଉପରେ କୋଉ ନ୍ୟାସନାଲ ୱାଟରୱେ ଓଡ଼ିଶା ଖର୍ଚ୍ଚ କରୁଛି? 96। ଓକେ, 22 କୋଉଠି ଅଛି ଏଠି? 64 କୋଉ ନଦୀ ଉପରେ ଅଛି ଏଠି? ନ୍ୟାସନାଲ ୱାଟରୱେ 5 କୋଉ ରିଭର ଉପରେ ଅଛି? ବ୍ରାହ୍ମଣୀ, ବ୍ରାହ୍ମଣୀ। ଓକେ, ସିମିଲାରଲି ସେତୁ ସମାଧାନ, ସେତୁ ସମାଧାନରେ କ୍ୱେଶ୍ଚିନ୍ ଆପଣଙ୍କୁ ଆସିପାରେ କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ 32 ନ୍ୟୁ ବ୍ରିଜ ପ୍ରୋଜେକ୍ଟ କୁ କନଷ୍ଟ୍ରକ୍ଟ କରିବାକୁ ଯାଉଛି। ଏ ନଦୀ ଉପରେ ଯୋଉ ବ୍ରିଜ ହୁଏ, ତ 32ଟା ବ୍ରିଜ ତିଆରି ହେବ। ଓକେ, ନୋ ପ୍ରୋବ୍ଲେମ। କିନ୍ତୁ ଏଇ ତିନିଟା ଇମ୍ପୋର୍ଟାଣ୍ଟ। ତାଠୁ ବି ଇମ୍ପୋର୍ଟାଣ୍ଟ ପାୱାରର ଫୁଲ୍ ଫର୍ମ। ଏମିତି କ୍ୱେଶ୍ଚିନ୍ ପଚାର, ଇକୋନୋମିକ ରୁରାଲ କନେକ୍ଟିଭିଟିକୁ ବୁଷ୍ଟ ଆଣ୍ଡ ଇନକ୍ରିଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ କୋଉ ସ୍କିମ୍ ଲଞ୍ଚ କରିଛି? Mission power. Similarly କେହି ବି ପଛରେ ନାହାନ୍ତି, ସମସ୍ତେ ଆଗରେ ଅଛନ୍ତି। ଓକେ, ମଣିଷରୁ ନେଇକିରି ଗାଈ ପର୍ଯ୍ୟନ୍ତ ସମସ୍ତେ ଆଗକୁ ବଢ଼ିବା, କାହିଁକି ନା ଯୋଉ ଭେଟରନାରୀ ହସ୍ପିଟାଲ ବି ଆମର ଅଛି, ଭେଟରନାରୀ ହସ୍ପିଟାଲ, ଭେଟରନାରୀ ହସ୍ପିଟାଲ। ତ ଫ୍ରେଣ୍ଡସ୍, ଏଇଟା କୋଉଠି ଲଞ୍ଚ ହେଇଛି? ଫୁଲନଖରା। ଏଥିରେ ଆମେ କ'ଣ କରିବା? We will try to protect the animals. ତ ଏଇଥିରେ ଯୋଉ ସ୍କିମ୍ ଲଞ୍ଚ ହେଇଛି, ଗୋ ମାତା scheme. We have launched which scheme? Go Mata scheme. Go Mata scheme for veterinary hospitals. It is Go Mata scheme. ବେଶୀ ନାହିଁ, some 50 or 57, whatever ଅଛି। No, it's okay, 57 crore. Okay, ତ ଏତିକି ପଏଣ୍ଟ ହେଇଗଲା। ଆଉ just max to max 10 points are there. ଏଇ ଯାଏଁ everybody clear, friends? ଏଇ ଯାଏଁ everybody clear? So let's have a quick understanding. Gomata scheme, exactly. ତ ଦେଖ, ଗୋମାତା ସ୍କିମ୍ ମାନେ ଆମେ ଜାଣୁଛେ ଗାଈ ବଞ୍ଚାଇବା ପାଇଁ।
କିନ୍ତୁ କ୍ୱେଶ୍ଚିନ୍ ପଡ଼ିବ କି ଗୋମାତା ସ୍କିମ୍ ଯେଉଁ ଲଞ୍ଚ ହେଇଛି, ତାର ହେଡକ୍ୱାର୍ଟର କୋଉଠି? ଫୁଲନଖରା। Gomata scheme is related to which of the following? Veterinary. ତ ଯେମିତି ବୁଲେଇକି ପଚାରୁ, ତମେ ମେନ୍ ଜିନିଷଟା ଧରିଦେଇଛ ମାନେ ତମର ସବୁ ହେଇଯିବ। ଏଇ ଯାଏଁ ଏଭ୍ରିବଡି କ୍ଲିୟର? ଗୋମାତି ସ୍କିମ୍ ଲେଖିଦେଲା, ଏକ୍ସାଇଟମେଣ୍ଟ ହଉ। Yes, okay. Okay friends, now see, ଏବେ ଆମେ ନେକ୍ସଟ ଆଉ ତିନିଟା କି ଚାରିଟା ସ୍ଲାଇଡ୍ରେ ମୁଁ ୱାଇଣ୍ଡ ଅପ୍ କରିଦେବି, ରିଭିଜନ ବି ଦେଇଦେବି। କିନ୍ତୁ ଆମେ ଏବେ ଯେତିକି ପଢ଼ିଲେ, ଆସନ୍ତୁ ଗୋଟେ quick within 2 minutes ଗୋଟେ କ୍ୱିକ୍ ନଟସେଲ୍ ରିଭିଜନ ନେବା। ତାପରେ ଆମେ ଆଉ ଚାରିଟା କି ପାଞ୍ଚଟା ସ୍ଲାଇଡ୍ରେ ଆମେ କ୍ଲାସ୍ ୱାଇଣ୍ଡ ଅପ୍ କରିଦେବି। ଏଇଟା ଭେରି ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍। ଏଇଟା ଯେତେବେଳେ PDF ହେଇଯିବ ତ ଆପଣମାନେ ଫଟ ଫଟ, ବିଲିଭ୍ ମି, ଲାଇଭ୍ ଆଟେଣ୍ଡ କରୁଛ, ଯେବେ PDF ହେଇଯିବ ନା, ୱିଦିନ୍ 5 ଟୁ 10 ମିନିଟ୍ସ ଆପଣଙ୍କୁ ପୁରା ଇମ୍ପ୍ରିଣ୍ଟ ହେଇଯିବ। ଓକେ, ଆମେ ଗୋଟେ କ୍ୱିକ୍ ରିଭିଜନ ନେବା, ଦେନ୍ ଲାଷ୍ଟ କ୍ଲାସ୍ରେ ଆଉ ଥରେ ରିଭିଜନ ନେବା। ଏଇଠୁ ଆମେ ଷ୍ଟାର୍ଟ କରିଥିଲେ। ଟୋଟାଲ ଆଉଟଲେ ଉପରେ ଦେଖିଲେ, ତିନି ପ୍ରକାର ବଜେଟ୍ ଅଛି, ସେଣ୍ଟର ପାଇଁ ଆର୍ଟିକିଲ, ଷ୍ଟେଟ୍ ପାଇଁ ଆର୍ଟିକିଲ। ମ୍ୟାକ୍ସିମମ୍ ଆଲୋକେସନ୍ ଏଜୁକେସନ୍ ପାଇଁ ଓଡ଼ିଶା ଷ୍ଟେଟ୍ର। ଶ୍ରୀ ଜଗନ୍ନାଥ ଇଣ୍ଟରପ୍ରିଟେସନ୍ ସେଣ୍ଟର ପୁରୀରେ ହେବ, 1000 କୋଟି ଟଙ୍କା। ୱାର୍ଲଡର ସବୁଠୁ ବଡ଼ ଡିଜିଟାଲ ହେରିଟେଜକୁ ପ୍ରୋଟେକ୍ଟ କରିବା ପାଇଁ ଜଗନ୍ନାଥ heritage site library. International cruise ହେବ 500 କୋଟି ଆଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ହେବ। ଆଉ ଅନଲାଇନ୍ ତମେ ଦେଇପାରିବ, ସମର୍ପଣ କରିପାରିବ your digital ହୁଣ୍ଡି। ଓଡ଼ିଶା ବଜେଟ୍ ଜ୍ଞାନ ଫିଲୋସଫି, ଏଇଟା ଜ୍ଞାନର ଫୁଲ୍ ଫର୍ମ ଥିଲା। Economic plan, future Bhubaneswar plan and future Odisha plan. Future Bhubaneswar, Bhubaneswar expansion, ଏଇ ତିନିଟା ଜାଗା ଏକ୍ସପାନସନ୍ ହେବ। Future Odisha, it is related to ଆମର ମେଜର ଚାରିଟା ସିଟିରେ ରିଙ୍ଗ ରୋଡ ସର୍କୁଲାର ହେବ। କେତେ kilometre? 645 kilometre ring road circular connectivity ହେବ। ଇକୋନୋମିକ୍ ଗ୍ରୋଥ ପାଇଁ ଏଇ ତିନିଟା ଇକୋନୋମିକ୍ କ୍ଲଷ୍ଟର୍ସରେ ଆମର ଯିବ। କ୍ଲଷ୍ଟର୍ସରେ ଏଇ ତିନିଟା କ'ଣ, କୋଉଠି କ'ଣ ନା, ସେଇଟା ଆପଣ ଜାଣିଲେ। ଟୁରିଜିମ୍ ସେକ୍ଟରକୁ ବଢ଼ାଇବାକୁ ପ୍ରୋଜେକ୍ଟ ଶାମୁକା ସି ବିଚ୍ରେ ହେବ। ପଚାରିଦେବ ଆପଣଙ୍କ, ଇଣ୍ଡିଆର ପ୍ରଥମ ବ୍ଲୁ ଫ୍ଲାଗ ବିଚ୍ କୋଉଟା? ଇଣ୍ଡିଆର ଏବେ ରିସେଣ୍ଟଲି କୋଉ ଦୁଇଟା ବ୍ଲୁ ଫ୍ଲାଗକୁ ରିଆଲୋକେଟ୍ ହେଲେ? ଗୋଲ୍ଡେନ୍ ବିଚ୍ ଆଣ୍ଡ ସୁନା ବିଚ୍ ହେବ। ଆଣ୍ଡ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ 9000 କୋଟି, ବ୍ରହ୍ମପୁର ଜୟପୁର west east corridor, east north south corridor, କୋଉଠୁ କୋଉ ଯାଏ? ନମୋ ଏକ୍ସପ୍ରେସ୍, ଅଟଲ ଏକ୍ସପ୍ରେସ୍। ଇଣ୍ଡିଆରେ ପଚାରିଲେ ଲେଖିଦେବ West East 27 corridor, NH 27। ଇଏ ହେଉଛି ଆମର ଇଣ୍ଡିଆର ସର୍ବପ୍ରଥମ ବି କରିଡୋର। ଏମିତି ବି କରିଡୋର, ଏମିତି ପୁରା ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼ୁଛି। ଓକେ ଫ୍ରେଣ୍ଡସ୍, ତାପରେ ଆମେ ଦେଖିଥିଲେ ବିକଶିତ ଓଡ଼ିଶା ପାଇଁ 500 ବିଲିୟନ ଡଲାର୍ସ, ଫାର୍ମର ଇନକମ୍ ବଢ଼ାଇବା ପାଇଁ ସମୃଦ୍ଧ କୃଷକ ଯୋଜନା, ସେଣ୍ଟର ପାଇଁ ଏତିକି ସବୁ ଅଛି। ସୋଲାର ପମ୍ପ ଲଗାଇବା ପାଇଁ ଆମେ ଇନଷ୍ଟଲ୍ କରୁଛେ କୁସୁମ ଯୋଜନା। ଓଡ଼ିଶା ଏଗ୍ରିକଲଚର ପ୍ରଡକ୍ଟରେ ସ୍ୱିଟ୍ ପଟାଟୋ ଆଉ ଛତୁରେ ଫାର୍ଷ୍ଟ। ଅନ୍ନ ଅଭିଯାନ, ସଷ୍ଟେନେବଲ ଏଗ୍ରିକଲଚର ଏଇ ପର୍ପସ୍ ପାଇଁ। ଇଣ୍ଟରଷ୍ଟେଟ୍ ରିଭର ଲିଙ୍କିଂ, ଏଇ ଦୁଇଟା ପାଇଁ ପଇସା ଖର୍ଚ୍ଚ ହେବ। ଇଣ୍ଡିଆର ପ୍ରଥମ ଦୁଇଟା ଷ୍ଟେଟ୍ ମଝିରେ river linking is Ken Betwa. Critical minerals ପାଇଁ 10 କୋଟି କିଏ ଆନାଉନ୍ସ କଲେ? Finance minister. ଓଡ଼ିଶାର କୋଉ ଷ୍ଟେଟ୍? ଓଡ଼ିଶାର କୋଉ ଷ୍ଟେଟ୍? ଓଡ଼ିଶାର ଷ୍ଟେଟ୍ ପାଇଁ କେତେ ଟଙ୍କା ଦିଆହେଲା? 10 କୋଟି ଟଙ୍କା ଦିଆହେଲା। ଏଇ ଯାଏଁ everybody clear, friends? Now we'll have only three to four slides, then we will go for a quick revision, then we'll wind it up. Is everybody clear? Everybody clear, my dear friends? Let us know through some notifications. So give any thumbs up so that we can proceed. ଆଗକୁ ବଢ଼ିବା। So just give me thumbs up. अरे बाप रे, प्रसाद जी, तुमने तो दिल खुश कर दिया। ओके, चलिए नेक्स्ट फ्रेंड्स, ଆମେ ସବୁ ଜାଣିଛେ ଯୋଉ ମନରେଗା ସ୍କିମ୍ ଥିଲା, MNREGA has been replaced by VBG RAM G. VBG ତା ମାନେ MNREGA has been replaced by VBG RAM G. ୟାର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, 125 days guaranteed income. Odisha କେତେ କୋଟି ଦେଇଛି? 5575 କୋଟି ଟଙ୍କା ଦେଇଛି। ଆପଣଙ୍କୁ ୟାର ଫୁଲ୍ ଫର୍ମ କ'ଣ, ସେଇଟା କ୍ଲାସ୍ ସରିଲା ପରେ ଆପଣ ଏଥିରେ କମେଣ୍ଟ ସେକ୍ସନରେ ଦେଇପାରିବେ। ଫୁଲ୍ ଫର୍ମ କ'ଣ, କେବେ ମନରେଗା ରିପ୍ଲେସ୍ କରେଇଲା VBG RAM G କୁ। ସେମିତି ଯେତେବେଳେ ଏମ୍ପ୍ଲୟମେଣ୍ଟ ମିଳୁନି, ଓଡ଼ିଶାର ୱେଷ୍ଟର୍ଣ୍ଣ କର୍ଣ୍ଣର୍ସରୁ ଲୋକ ଗୁଡ଼ା ପଳେଇ ଆସନ୍ତି। ୱେଷ୍ଟର୍ଣ୍ଣ କର୍ଣ୍ଣର୍ସରେ ଯେଉଁମାନେ ଅଛନ୍ତି, ସମ୍ବଲପୁର ଏରିଆ, ୱେଷ୍ଟର୍ଣ୍ଣ ଡିପ୍ ଏରିଆରେ, ସେଇଠୁ ଲୋକମାନେ ସହରକୁ ପଳେଇ ଆସୁଛନ୍ତି। କାହିଁକି ଭାଇ, ସେଇଠି କ'ଣ ରୋଜଗାର ନାହିଁ? ତ ସେଇଠି ରୋଜଗାର ବଢ଼ାଇବା ପାଇଁ Dalkhai initiative, it is known as Dalkhai initiative.
Dalkhai initiative. Okay, ତ purpose କ'ଣ ଲେଖିବା ନା, to prevent migration of workers from western Odisha, to prevent migration of workers from western Odisha, migration of workers from western Odisha. Western ଓଡ଼ିଶାରୁ ଯେଉଁ ଲୋକ ଗୁଡ଼ା ପଳେଇ ଆସୁଛନ୍ତି, ସେମାନଙ୍କୁ ଆମେ ସେଇ ଜାଗାରେ ଏମ୍ପ୍ଲୟମେଣ୍ଟ ଦେବା, ସୋ that ସବୁ ଜାଗାରେ ଆମର ଲୋକ ରହିପାରିବେ, by creating local job opportunities, by creating local job opportunity. Friends, ଆଉ ଚାରିଟା କି ପାଞ୍ଚଟା ସ୍ଲାଇଡ୍ ପରେ ମୁଁ ଯେଉଁ ଗୋଟେ ମସ୍ତ ସା ରିଭିଜନ ଦେବି, ସେଇଟା ଯିଏ ଶୁଣିଦେଲା ତାଙ୍କର ପୁରା ଏଣ୍ଟାୟାର ବଜେଟ୍ କ୍ଲାସ୍ ଆପଣଙ୍କ within 5 to 10 minutes over ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଏଇଟା ବହୁତ ବଡ଼ ଇନିସିଏଟିଭ୍, 220 ଟଙ୍କା, 220 କୋଟି ଟଙ୍କାରେ ଏଲୋକେଟ୍ ହେଇଛି। ସେମିତି ପାଣି ପିଇବା, ବହୁତ ଭଲ ପାଣି ପିଇବା, that is known as Jal Jeevan Mission, right? ଜଲ ଜୀବନ, ଭଲ ପାଣି ପିଇବା, ସଫା ପାଣି ପିଇବା, 24 ଆୱାର୍ସ ଯେମିତି ଆମକୁ ପାଣି ମିଳିପାରୁଥିବ ସେଇଟା ପିଇବା। ତ it is Basudha scheme, is known as Basudha, a very important scheme. Piped water to all rural households. So it is a structured way of piped water to all rural households. ଆମେ ଜାଣିଛେ କି Odisha is first in drink from tap facility, drink from tap facility. Puri ଆମର ଇଣ୍ଡିଆର ସର୍ବପ୍ରଥମ 24x7 drink from tap facility. ଆମେ ଯେମିତି ନଦୀ ବୁଡ଼ି ଯାଉଛି, ନଦୀକୁ ବଞ୍ଚେଇକି ଇଣ୍ଟରଷ୍ଟେଟ୍ ବଞ୍ଚେଇବା, ସେମିତି ଆମେ ସବୁ ପ୍ରକାର ପାଣିକୁ ବଞ୍ଚେଇକି ବି ଲୋକମାନଙ୍କୁ ସମସ୍ତଙ୍କୁ ଦେଇପାରିବା। ଓକେ, ନେକ୍ସଟ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା। କ'ଣ କହୁଛି ଏ ଯୋଜନା? ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା ମାନେ economical weaker sections of society, ଏଇ ଜାଗାରେ ଯଦି କାହାର ଝିଅ ଜନ୍ମ ହଉଛି, ତାହେଲେ new born girl, new born ଯିଏ ନୂଆ ଜନ୍ମ ହେଲା, ନ୍ୟୁ ବର୍ନ ଗର୍ଲ ଚାଇଲ୍ଡକୁ ଷ୍ଟାର୍ଟିଂରେ 20,000 ଟଙ୍କା ଦିଆଯିବ, ପ୍ଲସ୍ ଲକ୍ଷେ ଏତିକି ଟଙ୍କା ଦିଆଯିବ ଆଫ୍ଟର ଗ୍ରାଜୁଏସନ୍, ସୋ that ଝିଅମାନେ ପାଠ ପଢ଼ିପାରିବେ ଆଉ ଝିଅମାନଙ୍କ ପାଇଁ ଟେନସନ୍ ରହିବନି। ଝିଅମାନେ ପୁଅମାନେ ମିଶିକି ଆମେ ସବୁ ପାଠ ପଢ଼ିବା। Puri for pure and safe drinking water. ଇଣ୍ଡିଆର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଫ୍ୟାସିଲିଟି ପୁରୀ। ଇଣ୍ଡିଆର ପ୍ରଥମ 24x7 drink from tap facility Puri. Okay, so that Puri has a lot of advantage. Next friends, ଆପଣଙ୍କୁ ମନେ ଥିବ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ମାତୃ ବନ୍ଦନା ଯୋଜନା ମାନେ ଯୋଉ ପ୍ରେଗନେଣ୍ଟ ୱିମେନ୍ ଆସିବେ, ତ ସେମାନଙ୍କର ଯୋଉ ଡେଲିଭରି ହବ, ଯୋଉ ଛୁଆକୁ ଜନ୍ମ କରିବେ, ସେ ଛୁଆ ସହିତ ସେମାନଙ୍କୁ ମମତା ବି ରଖାଯାଏ। ତ Odisha government has launched Mamta program. ମମତା ପ୍ରୋଗ୍ରାମରେ ଯୋଉ ପ୍ରେଗନେଣ୍ଟ ଲେଡି ଥିବ, ସେ ତାର ଛୁଆ ଯୋଉ ଜନ୍ମ କରିବ, ତ ସେଥିପାଇଁ ତାକୁ କିଛି ଇନଷ୍ଟଲମେଣ୍ଟରେ ଦିଆଯିବ। ତ ମମତା ପାଇଁ କେତେ କୋଟି ଟଙ୍କା ଆମେ ଦିଆହେଇଛି? Some 320 crores have been. And everybody know here the Subhadra Yojana or Subhadra scheme. ଏଇ ସୁଭଦ୍ରା ସ୍କିମ୍ରେ କ'ଣ କହୁଛି? Women empowerment ପାଇଁ, women empowerment promote କରିବା ପାଇଁ ଗଭର୍ଣ୍ଣମେଣ୍ଟ କେତେ ଦଉଛି? ଗଭର୍ଣ୍ଣମେଣ୍ଟ 10,000, ବର୍ଷକୁ 10,000 ଦବ ଦିଥର, ମାନେ 5,000 5,000, ତ ଦିଟା two installments for how many years? For 5 years. Women empowerment କୁ ବଢ଼ାଇବା ପାଇଁ government has launched Subhadra Yojana or Subhadra scheme. Okay friends, ଏଇ ଯାଏଁ clear? So we will move to next two points. ଏଇ ଯାଏଁ everybody clear? ଏଇ ଯାଏଁ everybody clear? So ଆମେ କିଛି ଏଜୁକେସନର ବହୁତ ବିଫିଟିଂ ଆଣ୍ଡ because education ସେକ୍ଟରରେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ସବୁଠୁ ଅଧିକ ୱେଟେଜ୍ ଦେଇଛି ଏଜୁକେସନରେ। ତ ଏଜୁକେସନରେ ଆମେ ଡେଫିନେଟଲି ଦେଖିବା କି ଏଜୁକେସନର କ'ଣ କ'ଣ ସ୍କିମ୍ ରହିଛି। ବାସ୍ ଚାରିଟା ପାଞ୍ଚଟା ସ୍କିମ୍, ବଟ୍ ସେ ସ୍କିମ୍ କେଉଁ ପର୍ପସ୍ ପାଇଁ କ'ଣ, ସେଇ ଜିନିଷଟା ଆମକୁ ଜାଣିବାକୁ ପଡ଼ିବ ଫ୍ରେଣ୍ଡ। ଓକେ, ଠିକ୍ ଅଛି, ଆଗକୁ ବଢ଼ୁଛି ଫ୍ରେଣ୍ଡସ୍। ତମେ କମେଣ୍ଟରେ ଯାହା ଲେଖିଛ ମୁଁ ତ ପଢ଼ିପାରିବିନି ଏଠି, but you are very emotional. ଝିଅମାନଙ୍କ ପାଇଁ ସ୍କିମ୍ ଅଛି, ପୁଅମାନଙ୍କ ପାଇଁ ନାହିଁ। ଝିଅ କାହାର? ଓକେ, ସମସ୍ତଙ୍କ ପାଇଁ ସ୍କିମ୍ ଅଛି, don't worry. ତମେ ଯଦି ଭଲ ସମ୍ପର୍କ ରଖିବ, ଝିଅ ଯଦି ପଇସା ଆଣିଲା ତମକୁ ହିଁ ଦବ ନା। ଓକେ, ସୋ ଇନଡାଇରେକ୍ଟଲି ତମେ ଏହା ଭାବ କି ଆମେ ମିଶି ବାଣ୍ଟିକି ରହିବା। ସାର୍, ଝିଅମାନଙ୍କ ପୁଅମାନଙ୍କ ସ୍କିମ୍ ଅଛି? ଅଛି, ପୁଅମାନଙ୍କ ସ୍କିମ୍ ଅଛି। କେବେ ଗୋଟେ ଆମେ ଷ୍ଟ୍ରିମ୍ ଲାଇନ୍ କରିଦେବା ପଡ଼ିବା। ଓକେ, don't worry, every ସବୁ ଜିନିଷ ପାଇଁ ଜିନିଷ ଅଛି, ଆମକୁ ଦେଖିବାକୁ ପଡ଼େ କେଉଁ ଜିନିଷ କ'ଣଟା। ଚલો, ଏଜୁକେସନ୍ ପାଇଁ ଦେଖି ନେବା ଫ୍ରେଣ୍ଡସ୍, ଆମର କ'ଣ ରହୁଛି ଏଜୁକେସନ୍ ପାଇଁ, ଆମର କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ। ଛୁଆଟେ ଜନ୍ମ ହେଲା ମାନେ ପାଠ ପଢ଼ିବ, ଚାଲ ପଢ଼ାଅ। କୋଉଠି ପଢ଼ିବ? ତାକୁ ଛାଡ଼, ସ୍କୁଲ ଛାଡ଼। ଛୁଆଟା ପୁରା ଛୋଟ ହେଇଛି। ହଁ, ଛୋଟ ହେଲେ କ'ଣ ହେଲା? ନ୍ୟାସନାଲ ଏଜୁକେସନ ପଲିସି 2020 ଯେଉଁ ଆସିଲା, ସିଏ ପୁରା କହୁଛି 5+3+3+4। ବେସିକ୍ସ ପଢ଼ିବ 5, ତାପରେ କ୍ଲାସ୍ 3ରୁ କ୍ଲାସ୍ 5, ତାପରେ କ୍ଲାସ୍ 6ରୁ କ୍ଲାସ୍ 8, ତାପରେ କ୍ଲାସ୍ 9ରୁ କ୍ଲାସ୍ 12। ଏଇ ଜାଗାରେ କ୍ଲାସ୍ 9ରୁ 12, ଏଇଟା ବେସିକ୍ସ ହେଇଗଲା। ଏଇଟା 3ରୁ 6, ଏଇଟା 6ରୁ 8, 9ରୁ 12। ଛୁଆ ଜନ୍ମ ହେଇଛି ତ ପାଠ ପଢ଼ିବ। ଛୁଆ ଯଦି ତମେ ନର୍ସରୀ ପଢ଼ିନ, ଛୁଆବେଳେ ତମେ ନର୍ସରୀ LKG UKG ପଢ଼ିନ, ତମେ କ୍ଲାସ୍ 1କୁ ଯିବ, ପ୍ରାଇଭେଟରେ ଯଦି ପଳେଇଛ, ତାହେଲେ ଯେବେ ଫାଇନାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ, ସବୁ ଇନଭେଷ୍ଟିଗେଟ୍ ହେବ, ଜଣାପଡ଼ିବ ତମେ ସେଇ ଜିନିଷ କରିନ। So national education policy violate ହେଲା ତ ତମକୁ ପନିଶମେଣ୍ଟ ହେଇପାରେ। ତ ଜାଣି ରଖି ତ କାଲି ସକାଳେ ଯେତେବେଳେ ତମେ ବାପା ମା ହବ, ପିଲାମାନେ ସବୁ ସିକ୍ୱେନ୍ସ ପଢ଼ିବା ଦରକାର। ଛୁଆ ଜନ୍ମ ହେଲା, ଶିଶୁ, ତାକୁ ପଠେଇବ ସ୍କୁଲ, ଶିଶୁ ବାଟିକା। This concept is known as Shishu Vatika. State support to Samagra Shiksha, ମାନେ preschool. So this is all related to preschool. So there is a state support, ସମସ୍ତେ ପଢିବା, ସମଗ୍ର ଶିକ୍ଷା। ଓକେ, ଛୁଆ ଜନ୍ମ ହେଲା ତ ପଢିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଏଇଟା ଗୋଟେ ଯୋଜନା ଯୋଉଥିରେ କି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। ଆମକୁ ଜାଣିବାକୁ ପଡେ କି ଯୋଜନାଟା କ'ଣ ଆଉ କୋଉ ପର୍ପସ୍ ପାଇଁ, ଏତିକି ଜିନିଷ ଆମେ ଜାଣିବା ଦରକାର ହେଲା। ତ ଇଏ ହେଉଛି କ୍ଲାସ୍ 9th ଆଉ 10th ପାଇଁ ଫ୍ରି ବହି। So you will be given free text books to 9th and 10th standard student. ମାନେ ନବମ ଦଶମ ପଢୁଛନ୍ତି, ବହୁତ ଭଲ ପଢିବା ଦରକାର, ପାସ୍ ନହେଲେ ଆଗକୁ ପ୍ରୋବ୍ଲେମ ହେଇଯିବ। ସେମିତି ଶିକ୍ଷା ମନକ ବୃଦ୍ଧି ଯୋଜନା, there is a very famous scheme, Godavari Shiksha Manak Vruddhi Yojana. Shiksha Manabuddhi ଯୋଜନା। ତ ଏଜୁକେସନ ପାଇଁ ଆମର ଚାରିଟା ଅଛି ପିଲାମାନେ। ତ ଯେମିତି ଏଥିରେ ଫ୍ରି ଟେକ୍ସଟ ବୁକ୍ ଦିଆଗଲା 9th and 10th ପିଲାମାନଙ୍କୁ, ସେମିତି ଏଇଥିରେ ଶିକ୍ଷା ମନକ ବୃଦ୍ଧି ଯୋଜନାରେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଫ୍ରି ୟୁନିଫର୍ମସ୍ ଦିଆହବ। Free uniforms will be distributed under this. ସେଥିପାଇଁ ସବୁ ମାଗଣା ଦିଆହଉଛି ନା, ସେଥିପାଇଁ ଆମର ବଜେଟ୍ ବି ଅଧିକା ରହୁଛି। ଓକେ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ। ପିଲାମାନେ ଭଲ ପଢୁଛନ୍ତି ତ ଆମେ ଦି ପଇସା ଦେଲେ କାଳେ ଆଉ ଟିକେ ଭଲ ପଢିବେ, ତାଙ୍କୁ ପ୍ରୋତ୍ସାହନ କରିବା ଦରକାର, ତାଙ୍କୁ ମୋଟିଭେଟ୍ କରିବା ଦରକାର। ଓକେ, ମାନେ ଆରାଉଣ୍ଡ 22 ଲକ୍ଷ ପିଲାମାନଙ୍କୁ ଚୁଜ୍ କରାହେଇଛି, ଯେଉଁମାନେ ST, SC, OBCs and EWS, ଏମାନଙ୍କୁ 1600 ମାସକୁ ମିଳିବ କିମ୍ବା 1700 ଟଙ୍କା ମାସକୁ ମିଳିବ। ମାନେ ଯଦି ତମେ ଗର୍ଲ ଚାଇଲ୍ଡ 1700 ପାଇବ ଆଉ ବୟ ତ ତମକୁ 1600 ପର ମନ୍ଥ। ମେଧାବୀ ଯେଉଁମାନେ ବହୁତ ଭଲ ପଢ଼ନ୍ତି। ସେମିତି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ। ପିଲାମାନେ ପଢୁଛନ୍ତି, ସପୋଜ ଧନ୍ୟ ST students, ST student ହଷ୍ଟେଲରେ ରହୁଛନ୍ତି, ଭାଇ କିଛି ତ ପଇସା ଦିଅ, ପଇସା ନଦେଲେ କେମିତି କ'ଣ ହବ? ତ ST students in hostels, ST students in hostel will be given annually ତାଙ୍କୁ 5000 ଟଙ୍କାଟେ ହିଁ ଦିଆହବ, 11th and 12th। ପିଲା ପଢ଼ିଲା, ସମସ୍ତେ ପଢ଼ିଲେ, ପଢ଼ିଲା ପରେ ଝିଅ ପିଲାଟେ ପଢ଼ୁଛି, ତାକୁ କିଏ କମେଣ୍ଟ ମାରିଲା, କିଛି ପ୍ରୋବ୍ଲେମ୍ ହେଇଗଲା, ଝିଅ ପିଲାକୁ କିଛି ଏପଟ ସେପଟ କିଏ କଥା କହିଦେଲା, କି ଟର୍ଚର କଲା, କିଏ ଗ୍ରାବ୍ କରୁଛି, କି କିଛି ଟ୍ରବଲରେ ପକାଉଛି, ଝିଅଟେ ସିନିୟରକୁ କହିପାରୁନି। ଯୋଉଟା ଆମେ ଇନସିଡେଣ୍ଟ ଦେଖିଲେ କି ଝିଅ ପିଲା ଯେବେ ଅନରେଷ୍ଟ ରହୁଛି, ଝିଅ ପିଲା ଯେବେ ଟେନସନରେ ରହୁଛି, କି କୋଉ ତାକୁ ସିନିୟର ମାନେ ଡିଷ୍ଟ୍ରେସ୍ କରନ୍ତି, କି ଟିଚର୍ସ ହଉ କି କଲୋନୀ ହଉ କି ସ୍କୁଲରେ ତାକୁ ଭଲସେ ଟ୍ରିଟ୍ କରାଯାଉନି, କି ତାକୁ ମିସବିହେଭ୍ କରାଯାଉଛି, ତ ଝିଅର ଯାହା ପ୍ରୋବ୍ଲେମ୍ ସିଏ ଏମିତି ଧରିନିଅ ସିନିୟର୍ସକୁ କହିପାରୁନି, ପ୍ରିନ୍ସିପାଲକୁ କହିପାରୁନି। ତ ଝିଅମାନଙ୍କର ସବୁଠୁ ବଡ଼ ହେଉଛି Ministry of Women Child and Development। ତ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିଲା ଓଡ଼ିଶାରେ କି ଗୋଟେ ଝିଅଟେ ଆତ୍ମହତ୍ୟା କରିଦେଇଥିଲା। ତ ସେଇଭଳିଆ ଝିଅମାନେ ଆଗକୁ ଏମିତି ଷ୍ଟେପ୍ ନ ନିଅନ୍ତୁ, ଝିଅମାନେ ପ୍ରୋଟେକ୍ଟିଭ ସିଲ୍ଡରେ ରୁହନ୍ତୁ, ସେଥିପାଇଁ ସବୁ college and girls in all colleges and university, government has opened Shakti Shree scheme. Shakti Shree scheme. Shakti Shree scheme is what purpose? To protect girls and register complaint. And register complaint online. ଏମାନେ ଅନଲାଇନ୍ କମ୍ପ୍ଲେନ୍ ଦେଇପାରିବେ। କୋଉଥିରେ ଦେବେ? ଗୋଟେ ପୋର୍ଟାଲ ଅଛି, ସି ବକ୍ସ ପୋର୍ଟାଲ। ଏଇ ସି ବକ୍ସ ପୋର୍ଟାଲରେ ସେମାନେ ତାଙ୍କର କମ୍ପ୍ଲେନ୍ ରେଜ୍ କରିପାରିବେ, ସେଫ୍ ରହିବେ, ଯାହା ପ୍ରୋବ୍ଲେମ୍ ହବ ସେମାନେ ଜଣେଇ ପାରିବେ। Okay friends, chalo, last two slides we have left, we'll wrap up, we'll go for a quick revision, then we will proceed. Chalo, is that clear? Just one thumbs up, then we'll proceed. Is everybody clear? Okay, चलो आगे बढ़ते हैं फ्रेंड्स। चलो ठीक है, last two more things. ଆଉ ଜଗ friends, ଆଉ just 20 minutes I will wrap. We will go for a very quick revision, everything will be your crystal clear. Odisha skill development ପାଇଁ କ'ଣ କରୁଛି? Odisha skill development, Odisha skill development ପାଇଁ କ'ଣ କରୁଛି ଫ୍ରେଣ୍ଡ? ଯଦି ଭୁବନେଶ୍ୱରରେ ଆପଣ ଦେଖିଥିବେ ଗୋଟେ ହ୍ୱାଇଟ୍ କଲର ବସ୍ରେ ବ୍ଲୁ କଲର ପ୍ରିଣ୍ଟିଂରେ ଲେଖା ହେଇକି ଯାଉଛି world class world skill center. Okay, ତ ଏଇ ପଏଣ୍ଟ ଆମେ ପଢ଼ିଥିଲେ କି ୱାର୍ଲଡର ପ୍ରଥମ ସ୍କିଲ୍ ସେଣ୍ଟରଟା କୋଉଠି ଅଛି? ଭୁବନେଶ୍ୱରରେ ଅଛି। ତ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟରେ ଆମେ ଚାହୁଁଛେ କି ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ଯୋଉ ଭୁବନେଶ୍ୱରରେ ଅଛି, ଦେଖ ଫ୍ରେଣ୍ଡ ସେ କ୍ୱେଶ୍ଚନ କେତେ ଇମ୍ପୋର୍ଟାଣ୍ଟ। ହଁ, ମୁଦ୍ରା ଯୋଜନା କହିଦେବି। ଦେଖ ଏଇଟା କେତେ ଇମ୍ପୋର୍ଟାଣ୍ଟ। ୟା ପାଇଁ ଟୋଟାଲ ଗଭର୍ଣ୍ଣମେଣ୍ଟ ଯେତିକି ଆଲୋକେଟ୍ କରୁଛି ଫ୍ରେଣ୍ଡସ୍, କେତେ? ସମ୍ 1140 କୋଟି। ଏଇ ଏତିକି କୋଟିରେ 50% ଫଣ୍ଡିଂ ଦବ ଷ୍ଟେଟ୍, ଆଉ 50% ଫଣ୍ଡିଂ କିଏ ଦବ? Asian Development Bank. This is the very important question. Asian Development Bank. କାହିଁକି Asian Development Bank? କାହିଁକି ନା Odisha is going to have world class skill center, world class ଦିଟା, two new skill centers, world class two new skill centers, ଗୋଟେ ବ୍ରହ୍ମପୁର ଆଉ ଗୋଟେ ସମ୍ବଲପୁର। ଏଇ ଦିଟାରେ ଆମର ଖୋଲିବାକୁ ଯାଉଛି। ତ ଦିଟା ନୂଆ ସେଣ୍ଟର କୋଉଠି ଖୋଲୁଛି? ଗୋଟେ ହବ ସମ୍ବଲପୁର ଆଉ ଗୋଟେ ହଉଛି ବ୍ରହ୍ମପୁର। ସମ୍ବଲପୁର ଆଉ ଗୋଟେ ବ୍ରହ୍ମପୁର। ଓକେ, ଗୋଟେ ହବ ସମ୍ବଲପୁର, ଗୋଟେ ହବ ବ୍ରହ୍ମପୁର। ନାଉ ସି, ଆମେ କେମିତି ରିଲେଟ୍ କରିବା ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ କହୁଛନ୍ତି ଏ ସ୍କିଲ୍ ସେଣ୍ଟରରୁ well defined, well structured, skilled, perfect skilled ବାଲା ବାହାରିବେ ନା। ଦେଖ here extra thing is, ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି କି ଆମର ଯୋଉ 700 ITIs ଅଛନ୍ତି, ଏଇ 700 ITIs କୁ ଆମେ ଅପଗ୍ରେଡ କରିବୁ ଅପଗ୍ରେଡ କଲା ପରେ କ'ଣ ହବ? ଏଇଥିରୁ ଯୋଉ ପିଲା ଗୁଡ଼ା ବାହାରିବେ, ଏମାନଙ୍କ ସ୍କିଲ୍ସ ପରଫେକ୍ଟ ଥିବ, ସୋ that ସେମାନେ ଜବ୍ ପରଫେକ୍ଟଲି 100% ପାଇପାରିବେ। ଯେତେ ବି ଆଇଟିଆଇଜ୍ ଅଛନ୍ତି, ମାତ୍ର 700 ଆଇଟିଆଇଜ୍କୁ ଇଣ୍ଡିଆ ସିଲେକ୍ଟ କରିବ। ସେଇଥିରେ ତାଙ୍କ ସ୍କିଲ୍ସକୁ ଅପଗ୍ରେଡ କରାହବ ଆଣ୍ଡ ସ୍କିଲ୍ସ ପରଫେକ୍ଟ ହେଲେ ଜବ୍ ପାଇବେ। ତ ପ୍ରଧାନମନ୍ତ୍ରୀ ଯୋଡ଼ିଦେଲେ ଲୋକମାନଙ୍କୁ ପିଏମ୍ ସେତୁ ସ୍କିମ୍। ଏଇ କନସେପ୍ଟଟା ଯଦି ଆମେ ଓଡ଼ିଶାରେ ଆଣିବା, ତ ଓଡ଼ିଶା ବଜେଟରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଛି? Odisha has introduced Utkarsh ITI Yojana. Utkarsh ITI, Utkarsh ITI। ତ ଏଥିରେ 50 କ୍ରୋରର ବଜେଟ୍ ଅଛି ଆଉ ଯୋଉଥିରେ କି five government ITIs have been shortlisted. Five government ITIs have been shortlisted. Friends, ଆମର ଯେତେ ବି ୱାର୍କର୍ସ ମାନେ ମାଇନିଂ ସେକ୍ଟରରେ କାମ କରୁଛନ୍ତି, to increase health of mining sector workers, health of mining sector workers, mining sector workers ର ହେଲ୍ଥକୁ ଇନକ୍ରିଜ କରିବା ପାଇଁ ଆମେ କ'ଣ ଲଞ୍ଚ କରୁଛେ? ସାମ୍ପଦା ଯୋଜନା। ବଜେଟରେ government has established Sampada Yojana. Government has established Sampada. Okay, so Sampada, because silica inhale କରେ silicosis, asbestos inhale କଲେ asbestosis, ଏମିତି ବହୁତ ସାରା ଲଙ୍ଗ ପେରିଫେରିକୁ ଡ୍ୟାମେଜ କଲା ବାଲା ଡିଜିଜ୍ ଅଛି, ଯୋଉଥିରେ ଗଭର୍ଣ୍ଣମେଣ୍ଟ କହିଲେ କି ନାଇଁ, ଆମେ ଏଥର ଲୋକମାନଙ୍କୁ କିଛି ହେଲ୍ପ କରିବା। ଆଉ ହେଲ୍ପ କରିବା ବି କଥା, because ଯେତିକି ଲୋକମାନେ ଅଛନ୍ତି ହଇରାଣ ନ ହେବେ, ସମସ୍ତେ ଖୁସିରେ ରହିବେ, that is our prime objective. ପ୍ରଧାନମନ୍ତ୍ରୀ ଇ ବସ୍ ସେବା, ଏଇଥିରେ ଗଭର୍ଣ୍ଣମେଣ୍ଟ କହିଲେ କି ଆମେ 10,000 କୋଟି ଟଙ୍କା ଦେଇଛୁ, ଯୋଉଥିରେ କି ସରି 10,000 ଇ ବସ୍ ଚାଲିବ। ଏଇ 10,000 ଇ ବସ୍ ଯୋଉ ଚାଲିବେ, ସେଇ ଇ ବସ୍ରୁ ଆମ ଓଡ଼ିଶାରେ 600ଟା ଇ ବସ୍ ଚାଲିବ। ସେଥିପାଇଁ ଏବେ ଏବେ ଆମର 25 e bus recently inaugurated. Recently Chief Minister has inaugurated this. ତ ଏଇ ଯୋଉ ଇଲେକ୍ଟ୍ରିକାଲ ବସେସ୍ ମାନଙ୍କର ସିଚୁଏସନ ଆମ ଓଡ଼ିଶାରେ ଆଣିଲେ, ଏଇଥିରୁ ଆମକୁ କ'ଣ ଫାଇଦା ମିଳିଲା କି ଆମେ 373 କୋଟି, 373 କୋଟି ଟଙ୍କାରେ ଆମର ଓଡ଼ିଶାରେ 600ଟା ଇଲେକ୍ଟ୍ରିକ ବସେସ୍ ଯିବ। ପୁରା ଓଡ଼ିଶାକୁ ଇଲେକ୍ଟ୍ରିଫାଇ ଆମେ ଯେମିତି ଇଲେକ୍ଟ୍ରିଫିକେସନରେ ଆମେ ବସେସ୍ ସର୍ଭିସରେ ଯିବା। ରିସେଣ୍ଟଲି କେତେଟା ଇନାଗୁରେଟ୍ ହେଇଛି? 25। ଆଉ କେତେଟା ଅପକମିଂ ଅଛି? 600ଟା ହେବାକୁ ଯିବ। କୋଉ ଇଲେକ୍ଟ୍ରିକ ସ୍କୁଟି ଆପଣ କିଣିବେ, କୋଉ ଇଭି କିଣିବେ, ଏଇ ସବୁ ଜିନିଷ ପାଇଁ ଆପଣ କୋଉଠିକି ଯିବେ? ଇ ଅମୃତ ପୋର୍ଟାଲକୁ ଯିବେ। କାହିଁକି ନା ଏ e Amrit portal is been launched by, e Amrit portal is launched by whom? It is launched by NITI. କୋଉ ଇଭି କିଣିଲେ ବେଟର ହବ, ଏ ଡିଟେଲ୍ସ ଆପଣଙ୍କୁ ମିଳିବ e Amrit portal. E Amrit portal is launched by whom? Launched by NITI. Okay, ଭୁବନେଶ୍ୱରରେ ସେଟ୍ ହବାକୁ ଯାଉଛି world class. Bhubaneswar is going to have our world class state of art museum. State of art museum. ये पूरा museum is going to be set up in Bhubaneswar. ତ ଯେହେତୁ ଏଟା ବହୁତ ବଡ଼ ହଉଛି, ତ ଫ୍ରେଣ୍ଡସ୍ ଆପଣ ମନେ ରଖିବେ some 80 crores. Okay, last. Next, Chief Minister କହିଛନ୍ତି କି ଆମେ ଯାଉଛେ ଓଡ଼ିଶା ନେତ୍ର ଇନିସିଏଟିଭ। ଓଡ଼ିଶା ନେତ୍ର ଇନିସିଏଟିଭ ମାନେ ନେତ୍ର ମାନେ ଆଖି। ଆଖି ଯେମିତି ସବୁ ଜିନିଷ ଦେଖେ, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ସବୁ ଜିନିଷ ଦେଖେ। ତ ସେଥିପାଇଁ artificial intelligence powered, AI powered stuff, everything will be AI. ଓଡ଼ିଶାର ଯୋଉ ଭିଜନ ଅଛି, AI powered Odisha ଦେଖାଯିବ, because ଏବେ ରିସେଣ୍ଟଲି ଆମେ ଅର୍ଗାନାଇଜ କରିଛେ ବ୍ଲାକ୍ ସ୍ୱାନ୍ ସମିଟ୍।
ତ ଏଇଭଳିଆ ଆହୁରି ବହୁତ ସାରା ଭୁବନେଶ୍ୱର ମେଫେୟାର ହୋଟେଲରେ ହେଇଥିଲା। ଆହୁରି ବହୁତ ସାରା ଜିନିଷ ଆମର ହବାକୁ ଯାଉଛି is related to artificial intelligence. Okay, now last 2-3 points are left. There is a very famous scheme is known as O-Chip program. O-Chip program. ଦେଖ, O ବୋଲି କ'ଣ ଆମେ ନ ଜାଣିଲେ ବି ଚିପ୍ ମାନେ ଆମେ ଜାଣିପାରିବା। ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ଏଇଟା ରିଲେଟ୍ କରାଉଛି। ତ ସେମିକଣ୍ଡକ୍ଟର ପ୍ରୋଗ୍ରେସନ, ଆମ ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ଆହୁରି ଆଣିବ, ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରାଯାଉ, ସେଥିପାଇଁ 108 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆମର 108 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରେଇଛି, ଯେଉଁଥିରେ କି ଇଣ୍ଡିଆର ସେମିକଣ୍ଡକ୍ଟର ଡିଜାଇନ ଇକୋସିଷ୍ଟମ ଏଇଠି ଡେଭଲପ ହେବ। ଇଣ୍ଡିଆର ସେମିକଣ୍ଡକ୍ଟର ଡିଜାଇନ କରିବାର ଇକୋସିଷ୍ଟମ ଆମ ଓଡ଼ିଶାରେ ଡେଭଲପ ହେବ। ଫ୍ରେଣ୍ଡସ୍, ଏଇଥିରେ ଦୁଇଟା ପଏଣ୍ଟ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ କି ଆମ ଓଡ଼ିଶାର ପ୍ରଥମ silicon carbide semiconductor manufacturing plant, ମାନେ ଇଣ୍ଡିଆର ପ୍ରଥମ silicon carbide semiconductor manufacturing plant କୋଉଠି ଅଛି? ଓଡ଼ିଶାରେ ଅଛି। ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଏଇଟା କୋଉ ଜାଗାରେ ଅଛି? ଓଡ଼ିଶାରେ ଅଛି। କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ କି ଆମର ଇଣ୍ଡିଆର ସର୍ବପ୍ରଥମ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଏବେ ପ୍ରଧାନମନ୍ତ୍ରୀ ରିସେଣ୍ଟଲି ଏ ମାସରେ ଇନାଗୁରେଟ୍ କରିଛନ୍ତି, ଇଣ୍ଡିଆର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟ, ଇଣ୍ଡିଆର ପ୍ରଥମ semiconductor plant recently PM inaugurate କରିଛନ୍ତି। Friends, PM has recently inaugurated this is and Sanand, ସନନ୍ଦରେ କରିଛନ୍ତି, ଯୋଉଟା କୋଉଠି ଅଛି? ଇନ୍ ଗୁଜୁରାଟ। ତ semiconductor industry Sanand Gujarat and semiconductor plant Gujarat, silicon carbide manufacturing plant in Odisha. Next, ଆମର ଓଡ଼ିଶାରେ ପୁରା ଆଇକନିକ ସିଟି ହବା ପାଇଁ, ଗୋଟେ ସାଇନ୍ସ ମିଡିୟମକୁ ଡେଭଲପ କରିବା ପାଇଁ ତମ ଓଡ଼ିଶା's ଆଇକନିକ ସାଇନ୍ସ ସିଟି ଇଏ ହବାକୁ ଯାଉଛି ଖୋର୍ଦ୍ଧାରେ। ଏକଦମ ପୁରା ଇଣ୍ଡିଆ ଲେଭେଲର ହାଇ କ୍ଲାସ୍ କୋଉ ଭଳିଆ ୱେରେ ସାଇନ୍ସ ମିଡିୟମକୁ ପ୍ରମୋଟ କରିବା ପାଇଁ, ସାଇଣ୍ଟିଫିକ ଇନୋଭେସନକୁ ପ୍ରମୋଟ କରିବା ପାଇଁ, to promote scientific innovation, to promote scientific innovation, scientific ଇନୋଭେସନକୁ promote କରିବା ପାଇଁ ପ୍ଲସ୍ ଏଜୁକେସନ ରିସର୍ଚ୍ଚକୁ ଆଗକୁ ବଢ଼େଇବା ପାଇଁ ଆମର ଓଡ଼ିଶାରେ ଆଗାମୀ ଦିନରେ ଆସୁଛି ଖୋର୍ଦ୍ଧାରେ ଗୋଟେ ଜବରଦସ୍ତ ଆଇକନିକ, ମାନେ ଆଖି ଦୃଷ୍ଟିଆ ଦେଖିବାକୁ ଆଖି ଦେଖୁଥିବ, 300 କୋଟି ଟଙ୍କାରେ ଏଇ ଦୃଶ୍ୟ ଆପଣ ପାଇପାରିବେ। Okay, last one, Odisha Smart City Mission. Odisha Smart City Mission, Odisha Smart City. ତ Odisha Smart City Mission is related to which aspect? 100 କୋଟି ଟଙ୍କାର ବଜେଟ୍, ଟାଉନ୍ ପ୍ଲାନିଂ, 100 କୋଟି ଟଙ୍କା। ଏଥିରେ ଆମର କ'ଣ ହବ? ପ୍ରପର ଟାଉନ୍ ପ୍ଲାନିଂ ହବ, connecting roads and coordinates dots, BBSR expansion ହଉ କି ସମୃଦ୍ଧ ସାହାରା ହଉ, ତ ଏଇସବୁ ପାଇଁ ଟୋଟାଲ କେତେ କୋଟି ଟଙ୍କା ଦିଆହେଇଛି? 100 କୋଟି ଦିଆହେଇଛି। ଓକେ, ଆଣ୍ଡ ଆଉ ଗୋଟେ ସ୍କିମ୍ ଆପଣ ଦେଖିଥିବେ, ଉଦ୍ୟାମୀ ସ୍କିମ୍। ଉଦ୍ୟାମୀ ସ୍କିମ୍ ମାନେ କ'ଣ ହେଉଛି? ଯେଉଁମାନେ ରୁରାଲ ଏରିଆଜରେ ରହୁଛନ୍ତି, ଅନଏମ୍ପ୍ଲଏଡ୍ ୟୁଥ୍, ସେମାନଙ୍କୁ ଲକ୍ଷେ ଟଙ୍କା ଦିଆଯିବ ତାଙ୍କ ବିଜନେସ୍ ରିଷ୍ଟାର୍ଟ କରିବାକୁ। ତ ଟୁ ପ୍ରୋଭାଇଡ ପୁଣି interest free, to provide interest free 1 lakh loan କାହାକୁ? To unemployed rural youth, to unemployed rural youth. ଯେଉଁମାନଙ୍କର ଭଲ ଆଇଡ଼ିଆ ଥିବ ସେମାନଙ୍କୁ ଦିଆହବ। ଦେଖାଯାଉ ସେମାନେ କ'ଣ କରୁଛନ୍ତି। 18 to 35 years ଭିତରେ ସେମାନଙ୍କୁ ଦିଆହବ। ଓକେ, ତ ଏଇ ଯାଏଁ ଥିଲା। ଏଭ୍ରିବଡି କ୍ଲିୟର? ତ ଆମେ ଗୋଟେ ଷ୍ଟେପ୍ ଆମେ ରିଭିଜନ ଗୋଟେ କ୍ୱିକ୍ ନେଇଯିବା, then this chapter is completed. Everybody clear? Just give me a thumbs up. Thumbs up. अरे वर्ल्ड कप ही दे दिया। Okay, everybody clear? MSME sector has launched this Mudra Yojana, ଯୋଉଥିରେ କି ତମକୁ 0ରୁ 50,000 ଟଙ୍କା ଯାଏଁ ମିଳିବ ଶିଶୁ, 50,000 ଟଙ୍କାଟେରୁ ତମକୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ କିଶୋର, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମିଳିବ ତରୁଣ। ଏବେ କିଛି ନୂଆ ବାହାରିଛି କି 10 ଲକ୍ଷର ପ୍ଲସ୍ ବି ଅଧିକା ମିଳିବ, ଏଇଟାକୁ ଆମେ କହୁଛେ ତରୁଣ plus. So this was the concept of PM Mudra Yojana I was suggesting. Okay? ठीक है friends, let me tell you, ବଜେଟ୍ ଯୋଉ ଆମେ ପଢ଼ିଲେ, ତମେ ଏକ୍ଜାମରେ କିଛି ବି କ୍ୱେଶ୍ଚିନ୍ ପଳେଇ ଆସୁ, ବଜେଟ୍ ଆଲୋକେସନର ମୁଁ କିଛି ପଏଣ୍ଟସ୍ କହିଛି, ପ୍ଲସ୍ କୋଉ ସ୍କିମ୍ କୋଉଥିପାଇଁ ସେଇଟା ବି କହିଛି, ଯୋଉଟା ବି ଆସିଲେ ଆପଣ କରିପାରିବେ। So last 5 minutes I am giving the quickest, very fastest revision. Just try to observe, everything will be clear. Okay, now listen everything perfectly. ଭଲସେ ଶୁଣନ୍ତୁ। Let us start. I am starting. Present କଲେ CM ଏବେ କଲେ ଏତିକି ଟୋଟାଲ ମ୍ୟାକ୍ସିମମ୍ ଏଜୁକେସନ ସେକ୍ଟର। ବଜେଟର ଯୋଉ ଥିମ୍ ଥିଲା ଆପଣ ଦେଖିଥିଲେ, ମ୍ୟାକ୍ସିମମ୍ ମିଳିଲା ଏଜୁକେସନ ସେକ୍ଟରକୁ। ଓଡ଼ିଶା ଶ୍ରୀ ଜଗନ୍ନାଥରେ ଇଣ୍ଟରପ୍ରିଟେସନ ସେଣ୍ଟର କରୁଛି ପୁରୀରେ, 1000 କୋଟି ଟଙ୍କା, ସବୁଠୁ ବଡ଼ ଲାଇବ୍ରେରୀ ହବ, କ୍ରୁଜ୍ ସିପ୍ ଆସିବ, ଅନଲାଇନ୍ ତମେ ସମର୍ପଣ କରିପାରିବ, ହାଣ୍ଡିରେ ପକେଇ ପାରିବ ପଇସା। ଓଡ଼ିଶା ବଜେଟ୍ ଜ୍ଞାନ ଫିଲୋସଫି ଇକୋନୋମି ପ୍ଲାନ୍ରେ immediate expansion, immediate future expansion, ଭୁବନେଶ୍ୱରକୁ ଏକ୍ସପାଣ୍ଡ କରିବେ, ଏଇ ତିନିଟା ସିଟି ରହିବ। ଫ୍ୟୁଚର ଏକ୍ସପାଣ୍ଡ ପାଇଁ 645 କିଲୋମିଟର ରିଙ୍ଗ ରୋଡ ରହିବ, BCPPER କହୁଛେ। ଆଗକୁ ଦେଖିବା ତ ଏଇ ତିନିଟା କନେକ୍ଟିଭିଟି, କୋଉ ତିନିଟା କନେକ୍ଟିଭିଟି କାହା ପାଖେ ସେଇଟା ମୁଁ କହିଦେଲି। ଟୁରିଜିମ୍ ସେକ୍ଟରକୁ ପ୍ରମୋଟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଶାମୁକା, କୋଉ ଜାଗାରେ? ପୁରୀରେ। ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ଗଭର୍ଣ୍ଣମେଣ୍ଟର ଏତିକି ସବୁ ସ୍କିମ୍ସ ରହିଅଛି। ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଜେନେରେସନ 9000 କୋଟି ଟଙ୍କା, this is the biggest in the budget. ବହୁତ ବଢ଼ିଆ ଜିନିଷ। ବ୍ରହ୍ମପୁର ଜୟପୁର ନମୋ express way, West East corridor, Atal express way, North South corridor, କୋଉଠୁ କୋଉ ଯାଏଁ ସେଇ ପଏଣ୍ଟ ଆଣ୍ଡ କୋଅର୍ଡିନେଟ୍ସ ବି ମୁଁ ଲେଖିଦେଇଛି। ବିକଶିତ ଓଡ଼ିଶା ଭିଜନ, ଏଇ ଜିନିଷଟା ମନେ ରଖିବେ, 500 ବିଲିୟନ ଡଲାର। ଆଗକୁ ଫ୍ୟୁଚର ସବୁ ଠିକ୍ ରହିଲେ 1.5 ଟ୍ରିଲିୟନ ଇକୋନୋମି ହେଇଯିବ by 2047. Farmers income ବଢ଼ାଇବା ପାଇଁ ସମୃଦ୍ଧ କୃଷକ ଯୋଜନା, ତ ଫାର୍ମର୍ସକୁ 3100 ଟଙ୍କା ପର କ୍ୱିଣ୍ଟାଲ ଯୋଉ ବେଡ୍ରେ ମିଳୁଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏତିକି ସବୁ ସ୍କିମ୍ସ ଆମେ ପଢ଼ିଲେ। ଓଡ଼ିଶା କନ୍ଦମୂଳ ଆଉ ମସରୁମ୍ ଏଇ ଦୁଇଟା ଇଭେଣ୍ଟରେ ସବୁଠୁ ଫାର୍ଷ୍ଟ ହେଇଛି। Sustainable agriculture, tea, coffee, sugar cane ପାଇଁ ଦେଶ ଯୋଜନା। ଇଣ୍ଟ୍ରା ଷ୍ଟେଟ୍, ଷ୍ଟେଟ୍ ଭିତରେ ହିଁ, ୱିଦିନ୍ ଦି ଷ୍ଟେଟ୍ ଏଇ ଦୁଇଟା ରିଭରକୁ ଆମେ ଇଣ୍ଟରଲିଙ୍କ କରୁଛେ ଫ୍ୟୁଚର ବେଟରମେଣ୍ଟ ପାଇଁ, ବମସାନ୍ଦ୍ରା ଋଷିକୁଲିଆ, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ। ଆଉ ଇଣ୍ଡିଆର ପ୍ରଥମ ଇଣ୍ଟରଲିଙ୍କିଂ, ଇଣ୍ଟରଷ୍ଟେଟ୍ ଲିଙ୍କିଂ ହେଉଛି କେନ୍ ବେଟୁଆ river link. Critical minerals finance minister allocate କରିଛନ୍ତି, ଓଡ଼ିଶାକୁ 10 କୋଟି ମିଳିଛି କ୍ରିଟିକାଲ ମିନେରାଲ୍ସ ସିଷ୍ଟମ୍ସକୁ ବଞ୍ଚେଇବା ପାଇଁ। Mission Power, water, power and road. ୱାଟରରେ ଆମେ ଦେଖିଲେ ନ୍ୟାସନାଲ ୱାଟରୱେ ଏଇଟା ହେଇସାରିଛି, ଏଇ ତିନିଟାରେ କାମ ଚାଲିଛି ଆଉ ହେଇ ବି ଯାଇଛି। ସେହେତୁ 32ଟା ନୂଆ ବ୍ରିଜ୍ ହେଉଛି। ସଡ଼କ ଯୋଜନା ଡିଜାଷ୍ଟର ରିସାଇଲେନ୍ସ ଫଣ୍ଡ, ମାନେ ଯେଉଁ ଜାଗାରେ ବାତ୍ୟା, ବନ୍ୟା ଏସବୁ ଆସେ ସେଇ ଜାଗାରେ ରୋଡ ପରଫେକ୍ଟ ଦରକାର, ନହେଲେ ଆମେ ଯିବା ଆସିବା ଆମ ପାଇଁ କଷ୍ଟ ହେଇଯାଉଛି। ଭେଟେନାରୀ ହସ୍ପିଟାଲ ଗୋମାତା ସ୍କିମ୍ରେ ଫୁଲନେଖରାରେ ଇନାଗୁରେଟ୍ ହେଇଛି। MNREGA scheme replace by VB-G RAM G କେବେ ହେଇଥିଲା ସେଇଟା ଆପଣଙ୍କର ହୋମୱାର୍କ, କମେଣ୍ଟ ସେକ୍ସନ କରିବେ। ଏତିକି କୋଟି ଟଙ୍କା ଦିଆହେଇଛି, ଯେଉଁଥିରେ କି 125 days of guaranteed employment ଏଥିରେ ଆପଣଙ୍କୁ ରହିବ। ଓଡ଼ିଶାର ୱେଷ୍ଟର୍ଣ୍ଣ କଲଚରରୁ ଯେଉଁ ଲୋକଗୁଡ଼ା ସହରକୁ ପଳେଇ ଆସୁଛନ୍ତି, ତାଙ୍କ ପାଇଁ ରୋଜଗାର ନାହିଁ, ସେଇ ଜାଗାରେ ରୋଜଗାର ଦିଆହବ, ଡାଲଖାଇ ଇନିସିଏଟିଭ। ଜଲ ଜୀବନ, ଜଲ ମାନେ ପାଣି, ତ ପାଣିକୁ ବଞ୍ଚେଇବା ଆଉ ପିଇବା ବସୁଧା scheme. Puri drink from tap facility, ଇଣ୍ଡିଆର ପ୍ରଥମ drink from tap facility, drink from 24x7 tap facility, okay. କନ୍ୟା ସୁମଙ୍ଗଲ, ଝିଅ ଜନ୍ମ ହେଲା, ୱିକର ସେକ୍ସନ ଅଫ ସୋସାଇଟି ମାନେ ଯେଉଁ ଲୋକମାନଙ୍କର ଆୟ 8 ଲକ୍ଷରୁ ବର୍ଷକୁ କମ୍, ତ ସେମାନଙ୍କ ଝିଅ ଜନ୍ମ ହେଲେ 20,000 ମିଳିବ, ଗ୍ରାଜୁଏସନ୍ ସାରିଲେ ଲକ୍ଷେ 10,000 ଟଙ୍କାଟେ ମିଳିବ। ପ୍ରେଗନେଣ୍ଟ ୱିମେନ୍ ମାନଙ୍କ ପାଇଁ ମମତା ପ୍ରୋଗ୍ରାମ 320 ଟଙ୍କା। ସୁଭଦ୍ରା ପାଇଁ ଜାଣିଛନ୍ତି ଆପଣମାନେ ଭଲସେ। ଏଜୁକେସନ୍ ପାଇଁ ଏଇସବୁ ଆମର ସ୍କିମ୍ସ ଥିଲା, କୋଉଥିପାଇଁ କ'ଣ ପର୍ପସ୍ ମୁଁ କହିସାରିଛି। ଆପଣଙ୍କୁ ପଚାରିଦେବ, National Education Policy is launched by whom? K, who is the chairman? K Kasturi Rangan. Who is the chairman? Chairman is K Kasturi Rangan. ତାପରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଦେଖିଲେ କି ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଓଡ଼ିଶାରେ ଭୁବନେଶ୍ୱରରେ ଅଛି, ଦୁଇଟା ଖୋଲିବାକୁ ଯାଉଛି, ଟୋଟାଲ ପାଞ୍ଚଟା ଖୋଲିବ, 2047 ସୁଦ୍ଧା ଖୋଲିବ। ଆଇଟିଆଇରୁ ପିଲା ବାଛି ହେବେ, ପରଫେକ୍ଟଲି ଆସିବେ। PM ସେତୁ ସ୍କିମ୍, ୟାର ଛୋଟ ଉଦ୍ଦେଶ୍ୟ ହେଉଛି ଉତ୍କର୍ଷ ITI scheme ଯୋଉଟା ଆମେ ଲିଙ୍କ କଲେ। ସମ୍ପଦା ଯୋଜନା, ମାଇନିଂ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ଏମିତି ପଡ଼ିବ, ମାଇନିଂ ସେକ୍ଟରରେ ହେଲ୍ଥ କଣ୍ଡିସନକୁ ବେଟରମେଣ୍ଟ କରିବା ପାଇଁ କୋଉ ଯୋଜନା? ସମ୍ପଦା ଯୋଜନା। ଇ ବସ୍, ଏଇଟା ହେଉଛି ଆମର କନସେପ୍ଟ, କୋଉ ଗାଡ଼ି କିଣିବେ ଇ ଅମୃତ ପୋର୍ଟାଲକୁ ଯାଆନ୍ତୁ। କିଏ ଲଞ୍ଚ କରୁଛି? ନୀତି ଆୟୋଗ। ଆଣ୍ଡ ନେତ୍ର, ଆଖି ଦେଖିବ ତ AI powered initiative. O chip, semiconductor, ଏତିକି ସବୁ ପଏଣ୍ଟ ଆମେ ଜାଣିଲେ। ଆଣ୍ଡ ସନନ୍ଦ ଗୁଜରାଟରେ ପ୍ଲାଣ୍ଟ ହେଇଛି, ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ଇଣ୍ଡଷ୍ଟ୍ରି ହେଇଛି। Last slide, iconic science city Khordha, smart city ପାଇଁ 100 କୋଟି। ଉଦ୍ୟମୀ ଉଦ୍ୟମୀ ମାନେ 2 ଲକ୍ଷ, 1 ଲାଖ ଦିଆହେବ ଇଣ୍ଟରେଷ୍ଟ ଫ୍ରି ଲୋନ୍। ଓକେ, ଏଇଠି ଆମର ବଜେଟ୍ର କ୍ଲାସ୍ ମୁଁ ୱାଇଣ୍ଡ ଅପ୍ କରୁଛି friends. Thank you so much ଯେଉଁମାନେ ଅନଲାଇନ୍ ଆସିଲେ। I am very happy for you all. ମୁଁ ହାର୍ଟଲି ଚାହେଁ ଆପଣମାନଙ୍କର ବହୁତ ଜଲ୍ଦି ଜବ୍ ହେଇଯାଉ। ଆଉ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ ବହୁତ ହି ଦମଦାର ଆଉ ବଲ୍କି ଆଉ ବହୁତ ହି ବ୍ୟୁଟିଫୁଲ୍ ୱେରେ ମୁଁ ଆଣିବାକୁ ଚାହିଁବି। ଆଉ ମୁଁ ଦେଖୁଛି କେଉଁ ଦିନ ଆଣିପାରିବି। I Hope before ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ତାଠୁ ଆଟଲିଷ୍ଟ 4-5 ଦିନ ପୂର୍ବରୁ ମୁଁ ଆଣିବାକୁ ଚେଷ୍ଟା କରିବି। Okay, everybody clear till now, friends? ତ କ୍ଲାସ୍ କେମିତି ଲାଗିଲା ଆଉ କ'ଣ ହେଲା, ଜଷ୍ଟ କ୍ଲାସ୍ ପରେ ବି ଆପଣ ପ୍ଲିଜ୍ କମେଣ୍ଟ ଦେଇକି ମୋତେ ଜଣାଇବେ। Waiting for your August reply. Thank you so much. କିନ୍ତୁ ଏକ୍ଜାମ୍ ଦେଇ ଗଲେ ବଜେଟ୍ ରିଲେଟେଡ୍ ଯେତିକି ବି ଡେକୋରେଟିଭ୍ ୱେରେ ମୁଁ ସ୍କିମ୍ସ କହିଦେଲି, ଫିଚର୍ସ କହିଦେଲି, ଅଲ୍ ଧୁରନ୍ଧର ଟାଇପ୍ ଅଫ୍ ପଏଣ୍ଟସ୍ ମୁଁ ଆପଣଙ୍କୁ କହିଦେଇଛି। Sir, March current affairs class କେବେ କରିବେ? ବହୁତ ଜଲ୍ଦି କରିବା ପ୍ରସାଦ ଜି, ବହୁତ ଜଲ୍ଦି ହେବ। ଆଉ I am trying if 13 or 14, whatever it will be there. Okay, ଠିକ୍ ଅଛି, thank you. Any questions you can ask on chat. ବୁଝିପାରିଲେ? କ୍ଲାସ୍ କେମିତି ଲାଗିଲା ଫ୍ରେଣ୍ଡସ୍? Thank you. Class ଠିକ୍ ଲାଗିଲା friends? So much, sir. Good. Okay, ଆଉ କ୍ଲାସ୍ କେମିତି ଲାଗିଲା? କ୍ଲାସ୍ ସରିଲା ପରେ ଜଷ୍ଟ ଆପଣଙ୍କୁ 1 ସେକେଣ୍ଡ ଲାଗିବ, just give me a comment so that I will be more happy. Okay, ଠିକ୍ ଅଛି, ଏଇଠି ମୁଁ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.